Good morning to all. ପିଲାମାନେ, ତୁମେମାନେ ବୀଜଗଣିତ ସମ୍ବନ୍ଧରେ କିଛି ତତ୍ତ୍ୱ ଅବଗତ ହେଲଣି। ପ୍ରଥମ ଅଧ୍ୟାୟର ପ୍ରାୟ ଶେଷ ଅବସ୍ଥା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଜି। ଆଜି ଆମେ ପଢ଼ିବା, ଆଜିର ବିଷୟବସ୍ତୁ ଅଛି ମାଟ୍ରିକ୍ସ, ଡିଟରମିନାଣ୍ଟ ଓ କ୍ରାମରଙ୍କ ନିୟମ ପ୍ରୟୋଗରେ ସରଳ ସହ ସମୀକରଣ ସମାଧାନ। ଏଗୁଡ଼ିକ ସବୁ ତୁମ ପାଇଁ ଟିକେ ଟର୍ମ ଗୁଡ଼ାକ ନୂଆ ଲାଗୁଛି। ମାଟ୍ରିକ୍ସ, ଡିଟରମିନାଣ୍ଟ, କ୍ରାମର୍ସ ରୁଲ୍, ଏ ତୁମ ପାଇଁ କିଛି ନୂଆ ଲାଗୁଛି, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ଆମେ ଅତି ସହଜରେ ଏହି ସମୀକରଣ ଗୁଡ଼ିକୁ ସମାଧାନ କରିପାରିବା। ସେଇ ବିଷୟରେ ଆଜି ଆମେ ପଢ଼ିବା। ତୁମେମାନେ ଜାଣିଛ, ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ସ୍ୱରୂପ ହେଉଛି ax plus by plus c is equal to 0। ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି। ଏଇ ଦୁଇଟି ଅଜ୍ଞାତ ରାଶିକୁ ସମାଧାନ କରିବା ପାଇଁ ଆମକୁ ଦୁଇଟି ସମୀକରଣର ସାହାଯ୍ୟ ନେବାକୁ ପଡ଼ିଥାଏ। ତେଣୁ ଆମେ ଲେଖିଥାଉ a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଇ ଦୁଇଟି ସମୀକରଣ ନେଇକରି ଆମେ ସମାଧାନ କଲେ ଏକ୍ସ ଓ ୱାଇର ମୂଲ୍ୟ ଆମେ ପାଇଥାଉ। ଏହି ସମାଧାନ କରିବା ପାଇଁ ତମେ ବିଭିନ୍ନ ଉପାୟ ଅବଲମ୍ବନ କରିଛ, ଯଥା ବିଭିନ୍ନ ପଦ୍ଧତିରେ ସାହାଯ୍ୟରେ ସମାଧାନ କରିଛ। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଯେଉଁଥିରେ କି ଆମେ ଏକ୍ସ ମୂଲ୍ୟକୁ ଆଣିକରି ଦ୍ୱିତୀୟ ସମୀକରଣରେ ବସାଉ। ବସାଇଲେ ଏକ୍ସଟା ଗୋଟିଏ ଦୁଇଟି ଅଜ୍ଞାତ ଯେଉଁ ଏକ୍ସ ଓ ୱାଇ ଅଛି, ଆମେ ଏକ୍ସ ମୂଲ୍ୟଟାକୁ ଯଦି ଆମେ ଆଣି ଏଠି ବସାଇବା, ତାହେଲେ ୱାଇଟା କନଭର୍ଟ ହେଇଯିବ, ସବୁଯାକ ମୂଲ୍ୟ ୱାଇରେ ଆସିଯିବ। ୱାଇ ପାଇଁ ସମାଧାନ କଲା ପରେ ଆମେ ୱାଇର ମୂଲ୍ୟ ନେଇ ଯେକୌଣସି ସମୀକରଣ ବସାଇଲେ ଏକ୍ସ ମୂଲ୍ୟ ପାଇବା। ଆଉ ଗୋଟେ ଥିଲା ଅପସାରଣ ପଦ୍ଧତି। ଏକ୍ସ ୱାଇ ଯେଉଁଠି ଦୁଇଟି ଅଜ୍ଞାତ ରାଶି ରହିଲା, ଆମେ ଯଦି ଗୋଟିକୁ ଅପସାରଣ କରିବା, ତାହେଲେ ଆଉ ଗୋଟିଏ ଅଜ୍ଞାତ ରାଶି ସମୀକରଣଟିଏ ପାଇବା। ସେଇ ଗୋଟିଏ ସମୀକରଣରୁ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ଆମେ ପାଇବା ଏବଂ ସେଇ ମୂଲ୍ୟଟି ପାଇସାରିଲା ପରେ ଆମେ ଯଦି ତାକୁ ନେଇକି ଦ୍ୱିତୀୟ ସମୀକରଣ, ପ୍ରଥମ କିମ୍ବା ଦ୍ୱିତୀୟ ସମୀକରଣ ବସେଇବା, ତାହେଲେ ଦ୍ୱିତୀୟ ଅଜ୍ଞାତ ରାଶିଟିକୁ ମଧ୍ୟ ପାଇପାରିବା। ଏଇଟି ହେଲା ମେଥଡ଼ ଅଫ୍ ଏଲିମିନେସନ୍। ଏଲିମିନେଟ୍ କରିକିରି ଆମେ ଗୋଟି ଗୋଟି କରି ମୂଲ୍ୟକୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆଉ ଥିଲା କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତି, ଯେଉଁଟା ଆମ ବଜ୍ରଗୁଣନ ପଦ୍ଧତି। ଏବଂ ଏଇ ଯେଉଁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ତୁମେ ଜାଣିଛ। ତାଠୁ ଆହୁରି ଗୋଟେ ସହଜ ଉପାୟରେ ଆଜି ଆମେ ସେ ବିଷୟରେ ପଢ଼ିବା, ଯେଉଁଟାକି ହେଉଛି କ୍ରାମର୍ସ ରୁଲ୍। ଏ କ୍ରାମର୍ସ ରୁଲ୍ ସାହାଯ୍ୟରେ ଆମେ କିଭଳି ଭାବରେ ଏହି ସହ ସମୀକରଣ ଗୁଡ଼ିକ ସମାଧାନ କରିବା, ସହଜରେ ଆମେ କେମିତି ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା, ସେ ବିଷୟରେ ଆଜି ଅବଗତ ହେବା। କ୍ରାମର୍ସ ରୁଲ୍ର ବିଶେଷତ୍ୱ ହେଉଛି ଯେ ଆମେ ଯଦି କେବଳ ଏକ୍ସ ମୂଲ୍ୟକୁ ଚାହିଁବା ନିର୍ଣ୍ଣୟ କରିବା ପାଇଁ, ଖାଲି ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଯଦି ଖାଲି ୱାଇର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହିଁବା, ସମୀକରଣରୁ ଖାଲି ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। କିନ୍ତୁ କ୍ରାମର୍ସ ରୁଲ୍ର ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି, ଯଦି ଆମର ଇକ୍ୱେସନ୍ଟି ଅଛି ଯେ ଡିଟରମିନାଣ୍ଟ ଯେଉଁଟା ନିର୍ଣ୍ଣୟ କରିବା a1 b2 minus a2 b1 ମୂଲ୍ୟ ଶୂନ ହୋଇଯାଏ, ତାହେଲେ କ୍ରାମର୍ସ ମୂଲ୍ୟ ଏଠି କାର୍ଯ୍ୟ କରିବ ନାହିଁ। ଆମେ ଡିଟେଲ୍ ଆଲୋଚନା କଲାବେଳେ ତୁମେ ଜାଣିପାରିବ କ'ଣ ଆଡ଼ଭାଣ୍ଟେଜ୍ ଆଉ କ'ଣ ଡିସଆଡ଼ଭାଣ୍ଟେଜ୍, କେଉଁଟା ସୁବିଧା ଆଉ କେଉଁଟା ଅସୁବିଧା। ଆମେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଜାଣିପାରିବା। ତାହେଲେ ବର୍ତ୍ତମାନ ଆମେ ଯେଉଁଟା ସହ ସମୀକରଣ ଦିଆଯାଇଥିଲା ଏକ୍ସ ଆଉ ୱାଇ ରେ ଇକ୍ୱେସନ୍ ଥିଲା a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଠି ଥିଲା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ବା ସାଇମଲ୍ଟାନିୟସ୍ ଇକ୍ୱେସନ୍। ଏଥିରେ ଯଦି ଆମେ x କୁ ଏଲିମିନେଟ୍ କରିବା, y ର ମୂଲ୍ୟ ପାଇବା, y କୁ ଏଲିମିନେଟ୍ କଲେ x ମୂଲ୍ୟ ପାଇବା।
କହୁଛି ହର୍ଲିକ୍ସ
ଏଇଭଳି ଭାବରେ ଆମେ ପାଇଥିଲେ x is equal to b1 c2 minus b2 c1 by a1 b2 minus a2 b1।
ଗୋଟେ ଆମ୍ବ ପତ୍ର ଟିକେ ଧରିକି ଆସ।
Similarly, y ର ମୂଲ୍ୟ ପାଇଥିଲେ
ଗରମ।
c1 a2 minus c2 a1 by A1 B2 minus A2 B1।
କି ବାଉଡ଼ାରେ ସେ ଭଳିଆ ଫଟୋ ମୋ ପାଖରେ ଅଛି ତିନି ଚାରିଟା, 3-4ଟା ପିନ୍ଧି।
ଏଇଟା କେମିତି ପାଇଲେ? ତୁମେ ପିଲାମାନେ ଜାଣିଥିବ ଅପସାରଣ ପଦ୍ଧତି। ଏଇ ଯେଉଁ ଅପସାରଣ ପଦ୍ଧତି ଥିଲା, ଅପସାରଣ ପଦ୍ଧତିରେ ତୁମେ ଅଙ୍କ କଷିଛ। ଏଇ ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନରେ ଯଦି ଆମେ ୱାଇକି ଏଲିମିନେଟ୍ କରିଦେବା, ତାହେଲେ ଏକ୍ସ ମୂଲ୍ୟ ହେବ b1 c2 minus b2 c1 by a1 b2 minus a2 b1। Similarly ଯଦି ଏକ୍ସକୁ ଏଲିମିନେଟ୍ କରିବା, ଏକ୍ସକୁ ଏଲିମିନେଟ୍ କରିବା, ୱାଇ ମୂଲ୍ୟ ପାଇବା c1 a2 minus c2,
ଆସିବ। ହେଇଥିଲା, 11 ନଥିଲା ତା ପାଖରେ।
c1 a2
ଭଲ କାମ।
minus c2
ସେ କହୁଥିଲା ଯେ ଆପଣ କହିଲେ ମୁଁ ଯୋଗେଇଦେବି, ଆଉ କ'ଣ କହୁଛନ୍ତି କୁହନ୍ତୁ। ଆରେ ହଁ,
a1 by a1 b2 minus a2 b1।
ମୁଁ ଦେଖୁଛି, ନହେଲେ କରିବି।
ତାହେଲେ ଏଠି ଆମେ ପାଇଲେ ଏଇ ଯୋଡ଼ିଏ ମୂଲ୍ୟ ପାଇଲେ। ପିଲାମାନେ ଲକ୍ଷ୍ୟ କର ଯେ ଦୁଇଟିର ଡିନୋମିନେଟର ବା ହରରେ କ'ଣ ଅଛି। ଏଠି ଅଛି a1 b2 minus a2 b1, ଏଠି ଅଛି a1 b2 minus a2 b1। ପିଲାମାନେ ତମେ ଜାଣିଛ, ଯଦି ଗୋଟିଏ ଭଗ୍ନାଂଶର ହରଟା ଶୂନ୍ୟ ହେଇଯାଏ, ତାହେଲେ ଏକ୍ସ ମୂଲ୍ୟ କିଛି ନିର୍ଣ୍ଣୟ କରିପାରିବା ନାହିଁ। ଯଦି ଏଠି ସେଇ ଶୂନ୍ୟ ହେଇଯାଏ, ତାହେଲେ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତାହେଲେ ଏକ୍ସ ୱାଇକୁ ଆମେ ମଧ୍ୟ ସମାଧାନ କରିପାରିବା ନାହିଁ। ତେଣୁ କଣ୍ଡିସନ୍ ହେଲା କ'ଣ ନା a1 b2 minus a2 b1, ଆରି ଉପରେ ଏକ୍ସ ୱାଇର ମୂଲ୍ୟ ନିର୍ଭର କରୁଛି ଆର ସ୍ୱରୂପ ଉପରେ। ଯଦି ଏଇଟା ଜିରୋ ହେଇଗଲା, ତାହେଲେ ଆମେ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ, ତାମାନେ ନୋ ସଲ୍ୟୁସନ୍ ଆସିବ। କିମ୍ବା ଏଇଟା କ'ଣ ହେଇଯିବ ନା ୟୁନିକ୍ ଗୋଟେ ରେଖା ହେଇଯିବ, ଏକାଧିକ ରହିଯାଇପାରିବ। କିନ୍ତୁ ଏ ୱାନ୍ ଆମେ ଏଇ ଯେଉଁ ମେଥଡ଼ରେ ଏଲିମିନେସନ୍ ପଦ୍ଧତି କରିଦେଉଛେ, ଏହାକୁ ନେଇକରି ଆମେ ମଧ୍ୟ ବଜ୍ରଗୁଣନ ପଦ୍ଧତି କରିଦେଉଛେ। ଏ ବଜ୍ର ମଧ୍ୟ କଣ୍ଡିସନ୍ ହେଉଛି a1 a2 minus a2 b1 not equal to 0। ତାମାନେ ଆର ମୂଲ୍ୟଟା ଆରି ଉପରେ ନିର୍ଭର କରୁଛି, ଏଇ ସଂଖ୍ୟାଟି ଉପରେ ନିର୍ଭର କରୁଛି। ତେଣୁ ଏଇଟାକୁ ଆମେ ମଧ୍ୟ ଏଇଭଳି ଲେଖିପାରିବା a1 b1 a2 b2। ତାହେଲେ a1 b1 a2 b2, a1 b1 ଗୋଟିଏ ଧାଡ଼ିରେ ଅଛି, a2 b2 ଗୋଟିଏ ଧାଡ଼ିରେ ଅଛି, a1 a2 ଗୋଟିଏ କଲମରେ ଅଛି, ସ୍ତମ୍ଭରେ ଅଛି, b1 b2 ଗୋଟେ ସ୍ତମ୍ଭରେ ଅଛି। ତେଣୁ ଏଇ ଯେଉଁଟା ଆରି ଉପରେ ନିର୍ଭର କରୁଛି ଏକ୍ସ ଓ ୱାଇର ମୂଲ୍ୟ।
ଆଜି ମୁଁ ପିନ୍ଧିବି।
ଯଦି ଆର ମୂଲ୍ୟ ଜିରୋ ହେଇଯାଏ, ତାହେଲେ ମିନିଂଲେସ୍, ଆର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ ବା ସମାଧାନ କରିପାରିବା ନାହିଁ।
ଦେଇକି ଏଟା
ତେଣୁ ଆରି ଉପରେ ଯେତେବେଳେ ନିର୍ଭର କଲା to determine the value of x and y, ସେଇଠୁ ଆସିଗଲା ଡିଟର୍ମିନାଣ୍ଟ ଟର୍ମ।
ପଡ଼ିଯିବ।
ଡିଟର୍ମିନାଣ୍ଟ ତାମାନେ ଯେତେବେଳେ a1x plus b1y plus c1 equal 0, a2x b2y c2 equal 0, ଏ ଦୁଇଟା ସମୀକରଣ ସମାଧାନ କରିବାକୁ ଯାଉଛେ, ସେତେବେଳେ a1 b2 minus a2 b1 ଗୋଟିଏ କ୍ରୁସିଆଲ ବା ଗୋଟେ କ୍ରୁସିଆଲ ପଏଣ୍ଟରେ ରହୁଛି। ଯଦି ଆରି ଉପରେ ଆର ଭ୍ୟାଲୁ ଡିଟରମିନ୍ କରିବାକୁ ହେଲେ ଆ ଉପରେ ନିର୍ଭର କରୁଛି। ତେଣୁ ଆର ଭ୍ୟାଲୁଟା ଯଦି a1 b2 minus a2 b not equal 0 ହେଲା, ତାହେଲେ ଯାଇକି ଭ୍ୟାଲୁ ପାଇପାରିବା ବା ଏକ୍ସ ମୂଲ୍ୟ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଯଦି ଏଇଟା ଜିରୋ ହେଇଗଲା, ତାହେଲେ ଏଠି ମିନିଂଲେସ୍, ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏକ୍ସ ୱାଇ ମୂଲ୍ୟ ନିର୍ଣ୍ଣୟ କରିବା ବା ଡିଟରମିନ୍ କରିବା ପାଇଁ ଏଇଟା ଉପରେ ବେସ୍ କରୁଥିବାରୁ ଏଇଟାକୁ ଯେ ଏଇ ଫର୍ମରେ ରଖିବା, a1 b1 a2 b2, ଏଇ ଯେଉଁ ରୂପଟି ହେଲା, ଏଇ ଯେଉଁ ନମ୍ବରଟି ହେଲା, ଏଇଟା ନମ୍ବର ଆସୋସିଏଟେଡ୍ ଏଇଟା ନମ୍ବର, ତାହେଲେ ଏଇଠି କ'ଣ ହେଲା? ଏଇଠୁ ଆସିଗଲା ଡିଟର୍ମିନାଣ୍ଟ। ଏଇଠି ଆକୁ ଡିଟରମିନ୍ କରିପାରିଲେ ଏଇଠୁ ଡିଟରମିନାଣ୍ଟ ଆର ଭ୍ୟାଲୁ ପାଇପାରିବା। ତେଣୁ ଏ ଡିଟର୍ମିନାଣ୍ଟ ଟର୍ମଟା a1 b1 a2 b2 x ୱାଇର ମୂଲ୍ୟ ଡିଟରମିନ୍ କରିବା ପାଇଁ ଆମେ a1 b2 minus a2 b1 ଉପରେ ନିର୍ଭର କରୁଛୁ। ତାକୁ ଯଦି ଆମେ ଲେଖିବା a1 b1 a2 b2 ଆଉ ରୋ ଆଉ କଲମ ୱାଇଜ୍ ଏଇ ଫର୍ମ ରଖିବା, ଏଇଟାକୁ କହିବା ଡିଟର୍ମିନାଣ୍ଟ। ଏଥିରେ a1 b1 ହେଉଛି ପ୍ରଥମ ରୋ ବା ପ୍ରଥମ ଧାଡ଼ି, a2 b2 ଦ୍ୱିତୀୟ ଧାଡ଼ି। ଏଠି କ'ଣ ହେଲା? a1 a2 ହେଲା ପ୍ରଥମ ସ୍ତମ୍ଭ, b1 b2 ହେଲା ଦ୍ୱିତୀୟ ସ୍ତମ୍ଭ। ତେଣୁ ଏଇଟା ହେଲା ଏଠି 2 କ୍ରସ୍ 2 ଏଇଟା ହେଲା 2 କ୍ରସ୍ 2 ବା ଦୁଇଟା ଧାଡ଼ି ଦୁଇଟା କଲମ ରହିଲା। ତେଣୁ ଧାଡ଼ି ସଂଖ୍ୟା କଲମ ସଂଖ୍ୟା ସମାନ ହେଲେ ଆକୁ କହନ୍ତି ବର୍ଗ, ସ୍କୋୟାର ଡିଟରମିନାଣ୍ଟ ଯେଉଁଟା ରହୁଛି ଆମର ଗୋଟେ। ତାପରେ ଆମର ଆଉ ଗୋଟେ ଟର୍ମକୁ ଆସିବା। ଏଇ ଯେଉଁ ଡିଟରମିନାଣ୍ଟ ଆସିଲା, ଏଇ ଡିଟରମିନାଣ୍ଟଟା ଆମର ଆସିଲା 1100 ଖ୍ରୀଷ୍ଟପୂର୍ବ 1100 ମସିହା, ଖ୍ରୀଷ୍ଟପୂର୍ବ 1100 ଚାଇନିଜ ମାନେ ଆକୁ ପ୍ରଥମେ ବ୍ୟବହାର କରୁଥିଲେ। ଚାଇନିଜ ମାନେ ୟାକୁ ବ୍ୟବହାର କଲା ପରେ ଏଇ ଡିଟରମିନାଣ୍ଟ ଟର୍ମଟା ପ୍ରଥମେ ଆସିଲା ଏବଂ ଏଇ ଯେଉଁ ଡିଟରମିନାଣ୍ଟ କନସେପ୍ଟ ଆସିଗଲା, ଏ ଯେଉଁ ଲେବନିଜ୍ ଗଣିତଜ୍ଞ ଲେବନିଜ୍ ଡିଟରମିନାଣ୍ଟ କନସେପ୍ଟ କ'ଣ ସେ ଦେଇଥିଲେ, କିନ୍ତୁ ପ୍ରଥମେ ଡିଟରମିନାଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଚାଇନିଜ ମାନଙ୍କ ଦ୍ୱାରା। ତାପରେ ଆସିଲା ଯେ ମାଟ୍ରିକ୍ସ। ମାଟ୍ରିକ୍ସ କ'ଣ? ଯଦି ଆମେ ଗୋଟେ ଲେଖିବା 1 2 3 4, ଦୁଇଟା ଆରେ ଦେଇକିରି 1 2 3 4 ରଖିବା। ତେଣୁ 1 2 3 4ରୁ 1 2 ରହିଲା ଆମର ଗୋଟେ ଫାଷ୍ଟ ରୋ, 3 4 ହେଲା ସେକେଣ୍ଡ ରୋ, 1 3 ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ। ତ ଏଇ ଯେଉଁ ଫର୍ମାଟରେ ରଖାହେଉଛି ଏଇଟାକୁ କୁହାଯାଏ ମାଟ୍ରିକ୍ସ। ତେଣୁ ଗୋଟେ ଚିତ୍ରରେ ଏକୁ ଯଦି ଆମେ ଆର ନାଁ ଦେବା, ଗୋଟେ ଏ ଦେବା, ତାହେଲେ ଏଇଟା ହେଲା 2 କ୍ରସ୍ 2 ମାଟ୍ରିକ୍ସ। ସିମିଲାରଲି ଯଦି ବି ଗୋଟେ ନେବା, 1 2 3 4 5 6 7 8 9, ଏଇଟା ମଧ୍ୟ 3 କ୍ରସ୍ 3 ମାଟ୍ରିକ୍ସ। ଯଦି ଆମେ କାହିଁକି ହେଲା ନା ଯେ ତିନିଟା ରୋ ରହିଲା, ତିନିଟା କଲମ ରହିଲା। ତେଣୁ ଯେତେବେଳେ ରୋ ସଂଖ୍ୟା ଏବଂ କଲମ ସଂଖ୍ୟା ସମାନ ରହିଯାଏ ତାକୁ କୁହାଯାଏ ସ୍କୋୟାର ମାଟ୍ରିକ୍ସ। ତ ଏଇଟା ହେଲା ବର୍ଗ ମାଟ୍ରିକ୍ସ ବା ସ୍କୋୟାର ମାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସଟା ଭ୍ୟାଲୁଟା ଡିପେଣ୍ଡ କରେ ଗୋଟେ ନମ୍ବର ଉପରେ, ସେଇଟା ଡିଟରମିନାଣ୍ଟ ବା ଏ ଡେଟ୍। ଡିଟରମିନାଣ୍ଟ ଅଫ୍ ଏ କେତେ ହେଲା ନା ଏଟା 1 2 3 4। ସିମିଲାରଲି ଆର ଭ୍ୟାଲୁଟା ନିର୍ଭର କରିବ ବିର ଡିଟରମିନାଣ୍ଟ ଉପରେ, ଏଇଟା ହେବ 1 2 3 4 5 6 7 8 9। ତୁମେ ଜାଣିଛ ଯେ ଏଇ ଯେଉଁଟା ଆମେ a1 b2 minus a2 b1 ପଢ଼ୁଥିଲେ, ଆକୁ ଯଦି ଆର ଭ୍ୟାଲୁ କାଢ଼ିବା ଏଇଟା କେତେ ଆସିବ? 1 into 4 minus 2 into 3, 1 into 4 minus 2 into 3। ତାହେଲେ 1 ଇଣ୍ଟୁ 4 ହେଲା 4 ମାଇନସ୍ 3 ଦୁଣେ 6 ମାଇନସ୍ 2। ଏଇଟା ସେମିତି 3 କ୍ରସ୍ 3 ମାଟ୍ରିକ୍ସ। କିନ୍ତୁ ଆମର ଯେଉଁ ମାଧ୍ୟମିକ ଶିକ୍ଷା ସ୍ତରରେ ଆମେ କେବଳ ଏ ସ୍କୋୟାର ମାଟ୍ରିକ୍ସ ବା 2 cross 2, A square matrix, A B square matrix, କିନ୍ତୁ ଆମେ 2 କ୍ରସ୍ 2 ମାଟ୍ରିକ୍ସ, ଦୁଇଟି କଲମ ଦୁଇଟି ରୋ ଥିବା ମାଟ୍ରିକ୍ସ ଭିତରେ ଆଲୋଚନା କରିବା ଏବଂ ତାର ଭ୍ୟାଲୁ, ତାର ଡିଟରମିନାଣ୍ଟ ଦୁଇଟି କଲମ ଦୁଇଟି ସ୍ତମ୍ଭ, ସରି, ଦୁଇଟି ରୋ ଆଉ ଦୁଇଟି କଲମ ଥିବା ଡିଟରମିନାଣ୍ଟ ନିର୍ଣ୍ଣୟ କରିପାରିବା। ଏଇ ଯେଉଁ ତିନୋଟି ଚାରୋଟି ପାଞ୍ଚଟି ରୋ କଲମ ଯେଉଁ ରହିଲା, ଏଗୁଡ଼ିକ ତୁମେ ଉଚ୍ଚତର ଶ୍ରେଣୀରେ ପାଠ ପଢ଼ିବ। ତେଣୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା ନାହିଁ, କେବଳ ଆମେ ଆଲୋଚନା କରିବା ସ୍କୋୟାର ମ୍ୟାଟ୍ରିକ୍ସ ଉପରେ, 2 କ୍ରସ୍ 2 ମାଟ୍ରିକ୍ସ ଉପରେ, ଅର୍ଥାତ୍ ଯେଉଁଠି ଦୁଇଟି କଲମ ଥିବ ଦୁଇଟି ରୋ ଥିବ, ସେଇମାନଙ୍କୁ ନେଇକରି ଆମେ ତାର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ଏବଂ ସହ ସମୀକରଣ ସାହାଯ୍ୟରେ ସହ ସମୀକରଣ କିଭଳି ଭାବରେ ଆମେ ସମାଧାନ କରିବା, ଆ ସାହାଯ୍ୟରେ ସେଇ ବିଷୟରେ ଆମେ ଆଲୋଚନା କରିବା। ତେଣୁ ତୁମକୁ କୁହାଗଲା ଯେ ଖାଲି 2 କ୍ରସ୍ 2 ମାଟ୍ରିକ୍ସ ଅଛି, 2 cross 3 matrix, 3 cross 3। ତେଣୁ ଯଦି ଯେତେବେଳେ ରୋଟା କଲମ ସହିତ ସମାନ ହେଇଗଲା, ସେଇଟା ସ୍କୋୟାର ମାଟ୍ରିକ୍ସ ହେଇଯିବ। କିନ୍ତୁ 2 cross 3, 3 cross 3, 3 cross 4, 4 cross 4, କିନ୍ତୁ ଏଗୁଡ଼ିକ ସବୁ ସ୍କୋୟାର ମାଟ୍ରିକ୍ସ। କିନ୍ତୁ ଏ ସବୁ ଯାକ ମାଟ୍ରିକ୍ସ, କିନ୍ତୁ ଆମେ ପଢ଼ିବା କେବଳ ଏଇ ଗୋଟିଏ ମାଟ୍ରିକ୍ସ ଉପରେ, 2 କ୍ରସ୍ 2। ଦୁଇଟି ଧାଡ଼ି ଏବଂ ଦୁଇଟି କଲମ ଥିବା ମାଟ୍ରିକ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ଅନ୍ୟ ଯେଉଁ ମାଟ୍ରିକ୍ସ ରହିଲା ଏମାନଙ୍କ ବିଷୟରେ ତମେ ଉଚ୍ଚତର ଶ୍ରେଣୀରେ ଆ ବିଷୟରେ ସବିଶେଷ ଆଲୋଚନା କରାଯିବ ଏବଂ ତମେ ସେତେବେଳେ ଜାଣିବ ସେମାନଙ୍କ ବିଷୟରେ। ବର୍ତ୍ତମାନ ଆସିଲା ଏଇ ଯେଉଁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସଟା ଡିନୋଟ୍ କଲା, ଗୋଟେ ବର୍ଗ ମାଟ୍ରିକ୍ସ ରହିଲା। ମନେକର ଦେଇଛି ଗୋଟେ ଡିଟରମିନାଣ୍ଟ କାଢ଼ିବା ପାଇଁ A is equal to 5 7 2 1। ଏ ଗୋଟେ ମ୍ୟାଟ୍ରିକ୍ସ ହେଲା 5 7 2 1। ତାର ଭ୍ୟାଲୁଟା ଡିପେଣ୍ଡ କଲା କାହା ଉପରେ? ଡେଟ୍ ଉପରେ। ଡିଟରମିନାଣ୍ଟ ଅଫ୍ ଏ, ଡିଟରମିନାଣ୍ଟ କେତେ ନା 5 7 2 1। ତ ବର୍ତ୍ତମାନ ଡିଟରମିନାଣ୍ଟ ଏ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତୁମକୁ କୁହାଯାଇଛି ଆର ମୂଲ୍ୟ କାଢ଼। ତୁମେ କ'ଣ କରିବ ନା ସମାନ ହେଲା 5 into 1 minus 2 into 7। ତାହେଲେ 5 ଇଣ୍ଟୁ 1 କେତେ ହେଲା? 5 ମାଇନସ୍ 14 ମାଇନସ୍ 9। ତେଣୁ ଡିଟରମିନାଣ୍ଟର ମୂଲ୍ୟ କେତେ ଆସିଲା? 5 7 2 1 ମୂଲ୍ୟ ଆସିଲା କେତେ? ମାଇନସ୍ 9। ଆଉ ଗୋଟେ ଆମେ ନିର୍ଣ୍ଣୟ କରିବା 1 1 ମାଇନସ୍ 4 0 3। ଡିଟରମିନାଣ୍ଟ ନିର୍ଣ୍ଣୟ କରିବାକୁ କହିଛି ଯେ ଯଦି ବି is equal to ହେଲା 1 ମାଇନସ୍ 4 1 ମାଇନସ୍ 4 0 3, ଆର ମୂଲ୍ୟଟା କାଢ଼ିବାକୁ କୁହାହେଲା। ଡିଟରମିନାଣ୍ଟ ବି କେତେ ହେବ ନା 1 into 3 minus 0 into minus 4 is equal to 3 minus 0 is equal to 3। ତେଣୁ ତୁମ ଯଦି ପଡ଼ିଲା ଯେ ଏହାର ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କର, ତମେ ଏଇଭଳି ଭାବରେ ମୂଲ୍ୟ ନିର୍ଣ୍ଣୟ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରାଯାଏ। 0 4 5 ମାଇନସ୍ 1 ଗୋଟେ ଅଛି, ଏ ଅଛି ମନେକର 0 4 0 4 5 ମାଇନସ୍ 1, ଆର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ନା ତୁମେ ଜାଣିଛ 0 ଇଣ୍ଟୁ ମାଇନସ୍ 1, ଏଇଟା ସହିତ ତାକୁ ଗୁଣିବା, ମାଇନସ୍ ଏଇଟା ସହିତ ଏଇଟାକୁ ଗୁଣିବା। ଏ ଗୋଟିଏ ଆର ଦିଆହେଇଛି ମାନେ ପ୍ରଥମେ ଏଇଟା, ଦୁଇଟା ଚିହ୍ନ ତୀର ଚିହ୍ନ ଦିଆହେଇଛି ମାନେ ଦ୍ୱିତୀୟରେ ସେଇଟା। ତେଣୁ 5 ଇଣ୍ଟୁ 4, ତେଣୁ ଜିରୋରେ ଯାହା ଗୁଣିବ ଜିରୋ ହେବ। 0 minus 20 is equal to minus 20। ତେଣୁ ଏଇଭଳି ଭାବରେ ଆମେ ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା। ଯଦି ବି is equal to କେତେ ଦିଆଗଲା ଯେ A1 B1 A2 B2, R formula ହେଲା କେତେ ହେବ ଏଇଟା ନା A1 B2 minus B1 A2। ପ୍ରଥମେ ଫାଷ୍ଟ ରୋ ଫାଷ୍ଟ କଲମରୁ ଏଠିକି ଆସିବା ଡାଇଗୋନାଲି, ସେକେଣ୍ଡରେ ଫାଷ୍ଟ ରୋ ସେକେଣ୍ଡ କଲମରେ ଏପଟକୁ ଯିବା। ତେଣୁ ଦେଖ ପିଲାମାନେ, ଏଠି ଗୋଟିଏ ଆରୋ ହେଡ୍ ଦିଆଗଲା, ଏଠି ଦୁଇଟା ଆରୋ ହେଡ୍ ଦିଆଗଲା। ଗୋଟେ ଆରୋ ହେଡ୍ ଦ୍ୱାରା ମୂଲ୍ୟ ଅର୍ଥ ହେଲା ପ୍ରଥମେ ଏଇଟା ଲେଖିବା A1 B2, ଦୁଇଟା ଆରୋ ହେଡ୍ ଦ୍ୱାରା ଅର୍ଥ ହେଲା A2 B1। ତେଣୁ ଏଇଭଳି ଭାବରେ ଆମେ ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ ମାଟ୍ରିକ୍ସ ତୁମେ ଜାଣିଲ ଏବଂ ମ୍ୟାଟ୍ରିକ୍ସର ମୂଲ୍ୟଟାକୁ ଆମେ ଡେଟର୍ମିନାଣ୍ଟ ମାଧ୍ୟମରେ କେମିତି ଆମେ ନିର୍ଣ୍ଣୟ କରୁଛେ, ତାକୁ ମଧ୍ୟ ତୁମକୁ ଜଣାଇ ଦିଆଗଲା। ତ ମାଟ୍ରିକ୍ସ ଡିଟରମିନାଣ୍ଟ ଜାଣିସାରିଲା ପରେ ଆମେ ଆସିବା ଏହାକୁ ବ୍ୟବହାର କରିକିରି ଆମେ କେମିତି ସରଳ ସହ ସମୀକରଣକୁ ସମାଧାନ କରିବା। ଗୋଟେ ଇକ୍ୱେସନ୍ ଯେଉଁଟା ଦେଇଛି, a1x plus b1y is equal to ମନେକର c1, a2x plus b2y is equal to c2, ଏମିତି ଇକ୍ୱେସନ୍ ମନେକର ଦେଇଛି। ତେଣୁ ଆକୁ କ'ଣ କରିବା ନା ୟାକୁ କେମିତି ଆମେ ସମାଧାନ କରିବା। ସମାଧାନ କରିବା ପାଇଁ ତୁମେ ଆଗରୁ ପଢ଼ିଥିଲ ପ୍ରତିକଳନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ତାକୁ ଛାଡ଼ିକିରି ଆମେ କିଭଳି ଭାବରେ ଆକୁ ଅନ୍ୟ ଏକ ପଦ୍ଧତି କରିପାରିବା, ସେଇଟା ହେଉଛି ବର୍ତ୍ତମାନ ଆଲୋଚନା କରିବା।
ଏବେ ଆଜି ସିନା ଗଲା, ଆଗରୁ ଯାଉଥିଲା କି? ସଞ୍ଜୟ, ଏବେ ସିନା ଅଫିସିଆଲ ଦଉଛି, ଆଗରୁ କଣ ଯାଉଥିଲା କି?
ସେଥିପାଇଁ convert equation in one matrix equation ପାଇଁ ଆମର ଆସିଲେ କିଏ ନା ଗ୍ରାବେଲ କ୍ରାମର।
ଏବେ ସିନା ଅଫିସିଆଲ ଗଲା। ଏବେ ସିନା ଗଲା ଅଫିସିଆଲ, ଆଗରୁ କଣ କରୁଥିଲା?
ତାଙ୍କ ନାଁ ହେଲା ଗ୍ରାବେଲ, BRIEL Cramer, 1704ରୁ 1752, ଏଇ ପିରିୟଡ଼ ତାଙ୍କ ଲାଇଫ୍ ପିରିୟଡ଼। ଏଇ ପ୍ରଥମେ କ'ଣ କରିଥିଲେ ନା ଇକ୍ୱେସନ୍ ଗୁଡ଼ିକୁ ମାଟ୍ରିକ୍ସ ଫର୍ମକୁ ଆଣିବା ଏବଂ ମାଟ୍ରିକ୍ସ ଫର୍ମକୁ ଆଣି ସାରିଲା ପରେ ଆମେ ଏକ୍ସ ଓ ୱାଇର ମୂଲ୍ୟକୁ ଡିଟରମିନାଣ୍ଟ ସାହାଯ୍ୟରେ ନିର୍ଣ୍ଣୟ କରିବା। ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା, ଦ ରୁଲ୍ ପବ୍ଲିଶଡ 1750। ତେଣୁ 1750ରୁ ଏଇଟା ଆରମ୍ଭ ହେଲା କ୍ରାମର୍ସ ରୁଲ୍। ଗ୍ରାବେଲ କ୍ରାମର ତାଙ୍କ ଲାଇଫ୍ ପିରିୟଡ଼ ହେଲା 1704ରୁ 1752। ଏଇ ପିରିୟଡ଼ ଲାଇଫ୍ ପିରିୟଡ଼ ସ୍ପାନ୍ ଭିତରେ 1750ରେ ସେ କ'ଣ କରିଥିଲେ ନା ଇକ୍ୱେସନ୍ ଗୁଡ଼ିକୁ ରୁ ଏକ୍ସ ୱାଇ ଗୁଡ଼ିକୁ ମ୍ୟାଟ୍ରିକ୍ସ ଫର୍ମକୁ ପ୍ରଥମେ ଆଣିଲେ।
ଗାଡ଼ି
ମ୍ୟାଟ୍ରିକ୍ସ ଫର୍ମକୁ ଆଣି ସାରିଲା ପରେ ତାପରେ ତାକୁ ଡିଟରମିନାଣ୍ଟ ଫର୍ମାଟ୍ରେ ପକାଇ ତାର ମୂଲ୍ୟ ନିର୍ଣ୍ଣୟ କଲେ ଏବଂ ଅତି ସହଜରେ ସେ ଏଗୁଡ଼ିକୁ ସମାଧାନ କରିଥିଲେ। ପିଲାମାନେ ତ ଲକ୍ଷ୍ୟ କରିବ, ତୁମେ ଯେଉଁ ମେଥଡ଼ରେ ଅଙ୍କ କଷିଛ, ଯେତେବେଳେ ଆଜି ଏଇ ମେଥଡ଼ଟି ଶିଖିଯିବ, ଦେଖିବ ଯେ ସବୁ ମେଥଡ଼ ଠାରୁ ଆଜିର ମେଥଡ଼ଟା ହେଉଛି ସହଜ।
ସେ ବିଷୟ ଶିଖିଛି ନା।
ତେଣୁ ଶିଖିବା ପୂର୍ବରୁ
ହୁଁ।
ଏଠି କ'ଣ ହେଲା ନା ଏଠି ମଧ୍ୟ ସେଇ ଗୋଟିଏ ଜିନିଷ ରହିବ, କଣ୍ଡିସନ୍।
ପୋଜିସନ୍
କଣ୍ଡିସନ୍ କ'ଣ ଥିବ? ମନେକର ଆମର ଯେଉଁ ଥିଲା a1x plus b1y plus c1 is equal 0, a2x plus b2y plus c2 is equal to 0।
position.
ବଜ୍ରଗୁଣନ ପଦ୍ଧତିରେ ଆମେ ନିର୍ଣ୍ଣୟ କଲାବେଳେ ଲେଖୁଥିଲୁ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଆମେ ଏଇଆ ଲେଖୁଥିଲେ। ତାହେଲେ କ'ଣ ହେଉଥିଲା? X କ'ଣ ହେଉଥିଲା? X ହେଉଥିଲା b1 c2 minus b2 c1 by a1 b2 minus a2 b1।
ତାପରେ କଣ ହେଲା?
Y ହେଉଥିଲା, Y କେତେ ହେଉଥିଲା ନା c1 a2 minus c2 a1 by a1 b2 minus a2 b1। କିନ୍ତୁ କଣ୍ଡିସନ୍ ଥିଲା କ'ଣ ନା a1 b2 minus a2 b1 not equal to 0। କାରଣ ନା ଏକ୍ସ ମୂଲ୍ୟର ଡିନୋମିନେଟରରେ ଯେଉଁ ରହୁଛି, ୱାଇ ଡିନୋମିନେଟର ସେୟା ରହୁଛି। ତ ଏଇଟା ଜିରୋ ହେଇଯାଏ, ତାହେଲେ ଏକ୍ସ ୱାଇର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏଇ କଣ୍ଡିସନ୍, ଏଇ ସର୍ତ୍ତଟି ଆମର ରହିବା ଦରକାର। ଏଇଟା ଆର ଗୋଟେ ଅଲଗା ରୂପ ହେଉଛି ଆମ କ୍ରାମର୍ସ ରୁଲ୍। ତେଣୁ କ୍ରାମର୍ସ ରୁଲ୍ ଯେତେବେଳେ ପ୍ରୟୋଗ କରିବା, ସେତେବେଳେ ଇକ୍ୱେସନକୁ ମ୍ୟାଟ୍ରିକ୍ସ ଫର୍ମକୁ ଆଣିବା। ସେ କ୍ରାମର୍ସ ରୁଲ୍ ପ୍ରୟୋଗ କରିବା ପାଇଁ ଆମର ମନେକର ଅଛି ଏଇ ରକମର ଦେଖିବା, ଯେ ax plus by is equal to c, dx plus a b c d e y is equal to f। ଯେତେବେଳେ ଇକ୍ୱେସନଟୁ ଏଇ ଫର୍ମକୁ ପଳେଇ ଆସିବ, ax plus by is equal to c, dx plus ey is equal to f, ତାହେଲେ ଏଥିରୁ ଆଗ ଆକୁ ମାଟ୍ରିକ୍ସ ଫର୍ମ ରଖିବା। ଏକ୍ସ ୱାଇର ସହଗକୁ ନେଇ କ'ଣ କରିବା ନା A B D E is equal to C F। ତେଣୁ ଏଇ ଯେଉଁଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଇଛି, ଏଇଟା ସମୀକରଣ 1, ସମୀକରଣ 2, ତାର ଏକ୍ସ ୱାଇ ଆଉ କନଷ୍ଟାଣ୍ଟ ଟର୍ମର ସହଗକୁ, ଏକ୍ସର ସହଗ, ୱାଇର ସହଗ ଏବଂ କନଷ୍ଟାଣ୍ଟ ଟର୍ମ ନେଇକରି ଆମେ ମାଟ୍ରିକ୍ସ ଫର୍ମରେ ରଖିଲେ। ଏ ମାଟ୍ରିକ୍ସ ଫର୍ମ ରଖିଲା ପରେ ଆମେ ଜାଣିଛେ ମାଟ୍ରିକ୍ସ ଫର୍ମ କେମିତି ମୂଲ୍ୟ ନିର୍ଣ୍ଣୟ କରିବା। ମାଟ୍ରିକ୍ସ ଫର୍ମ ନିର୍ଣ୍ଣୟ କଲାବେଳେ ଆମେ ଡିଟର୍ମିନାଣ୍ଟ ନିର୍ଣ୍ଣୟ କରିବା। ଡେଟ୍ ଏଇଟା ହେଲା ଡିଟର୍ମିନାଣ୍ଟ। କେତେ ଆସିବ ପ୍ରଥମେ ନା ଏ ବି ଡି, ପ୍ରଥମେ ଆର ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ଡିଟର୍ମିନାଣ୍ଟ ଅଫ୍ ଏକ୍ସ ଏଠି କ'ଣ କରିବା ନା ଏଠି ଯେଉଁ ଫାଷ୍ଟ ରୋ, ସରି, ଫାଷ୍ଟ କଲମ ଆଉ ସେକେଣ୍ଡ କଲମ ଅଛି, ଫାଷ୍ଟ କଲମରେ ଏକ୍ସର ସହଗ ଅଛନ୍ତି, ସେକେଣ୍ଡ କଲମରେ ୱାଇର ସହଗ ଅଛନ୍ତି। ଯେତେବେଳେ ଆମେ ଡିଟର୍ମିନାଣ୍ଟ ଏକ୍ସ ନିର୍ଣ୍ଣୟ କରିବା, ସେତେବେଳେ କ'ଣ କରିବା ନା ଏକ୍ସର ସହଗ ଯାହା ଅଛି, ଏ ଡି ଅଛି, ତାକୁ ରିପ୍ଲେସ୍ କରିବା। କାହା ମାଧ୍ୟମରେ ନା କନଷ୍ଟାଣ୍ଟ ଟର୍ମ ଯାହା ଅଛି, ଅର୍ଥାତ୍ କନଷ୍ଟାଣ୍ଟ ଟର୍ମକୁ ଆଣିକିରି ଏକ୍ସର ସହଗ ଯାହା ଏ ଡି ଅଛି ତା ଜାଗାରେ ବସେଇବା, କିନ୍ତୁ ୱାଇର ସହଗ ଯେଉଁ ବି ଇ ଅଛି ସେଇଟା ଅପରିବର୍ତ୍ତିତ ରହିବ। ଏତିକି ମନେ ରଖିବାକୁ ପଡ଼ିବ। ତାହେଲେ ଡେଲ୍ଟା ଏକ୍ସ କେତେ ହେଲା ନା ଯେଉଁ ଏକ୍ସର ସହଗ ଯାହା ଅଛି ଏ ଡି ଅଛି ତାକୁ ଉଠେଇବା, ତା ଜାଗାରେ କନଷ୍ଟାଣ୍ଟ ଟର୍ମ ଲେଖିବା, ସି ଏଫ୍ ଲେଖିବା, କିନ୍ତୁ ବି ଆଉ ଇ ଏଇଟା ସେମିତି ଅପରିବର୍ତ୍ତିତ ରହିବ। ଦେନ୍ ଡେଲ୍ଟା ୱାଇ ନିର୍ଣ୍ଣୟ କରିବା। ଡେଲ୍ଟା ନିର୍ଣ୍ଣୟ କେମିତି କରିବା ନା ଏଠି ୱାଇର ଯେଉଁ ସହଗ ଥିଲା ବି ଆଉ ଇ ସେକେଣ୍ଡ ରୋଟାରେ, ତାକୁ କ'ଣ କରିବା? ରିପ୍ଲେସ୍ କରିବା କନଷ୍ଟାଣ୍ଟ ଟର୍ମ ମାଧ୍ୟମରେ ଏବଂ ଏକ୍ସର ସହଗ ଯେଉଁ ଏ ଡି ଥିଲା ତାକୁ ଅପରିବର୍ତ୍ତିତ ରଖିବା। ତେଣୁ ଏକ୍ସଟା ଅପରିବର୍ତ୍ତିତ ରହିବ, ୱାଇର ସହଗଟାକୁ ପରିବର୍ତ୍ତିତ କରିବା କନଷ୍ଟାଣ୍ଟ ଟର୍ମ ମାଧ୍ୟମରେ। ତାହେଲେ କ'ଣ ଲେଖିବା ଏଠି ନା ଏଠି ଲେଖିବା ଏ ଡି ଆଉ ଲେଖିବା ଏଠି ସି ଏଫ୍। ଏତିକି ହେଉଛି କାର୍ଯ୍ୟ। ଦୁଇଟା ଇକ୍ୱେସନ୍ ଦେଇଥିଲା, ଏ ଦୁଇଟା ଇକ୍ୱେସନ୍ରୁ ଆମେ ମ୍ୟାଟ୍ରିକ୍ସ ଫର୍ମକୁ ପଳେଇ ଆସିଲେ। ମ୍ୟାଟ୍ରିକ୍ସ ଫର୍ମକୁ ଆସିଲା ପରେ ଡେଲ୍ଟା ଡିଟର୍ମିନାଣ୍ଟ କାଢ଼ିବା। ଡିଟର୍ମିନାଣ୍ଟ କେତେ ହେବ ନା ପ୍ରଥମ ଯେଉଁ ଏକ୍ସ ୱାଇର ସହଗ ଅଛି ତାକୁ ନେଇକି ଡିଟର୍ମିନାଣ୍ଟ କରିଦେଲେ। ଏଇ ଆର ମୂଲ୍ୟକୁ ନିର୍ଣ୍ଣୟ କରିବା କେମିତି
ହଁ, ଚାରିଟାରେ ଖୋଲିବ।
ନା ଏଠି ହେବ ଏ ଇ ମାଇନସ୍ ବି ଡି। ଆର ମୂଲ୍ୟ କେମିତି କରିବା? ସି ମାଇନସ୍ ବି ଏଫ୍। ଆର ମୂଲ୍ୟ କେମିତି କରିବା? A F minus C D. Condition ହେଉଛି କ'ଣ ନା delta not equal to 0। ଯଦି ଏଇଟା ଜିରୋ ହେଇଗଲା ତାହେଲେ ଆର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତ ବର୍ତ୍ତମାନ ଇକ୍ୱେସନ୍ ଦେଲା, ଇକ୍ୱେସନ୍ କ'ଣ କଲ ତମେ ନା ଏଇ ଯେଉଁ ଏକ୍ସ ସହଗ ଦେଇଛି, ସହଗ ନେଇକି ବାଁ ପଟରେ ଏକ୍ସର ସହଗ ୱାଇର ସହଗ ନେଇକରି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ତିଆରି କଲ ଏବଂ ଏପଟେ କ'ଣ କଲ? ଗୋଟେ ଦୁଇଟା ରୋ ଗୋଟେ କଲମ, 2 କ୍ରସ୍ 1 ଗୋଟେ ମ୍ୟାଟ୍ରିକ୍ସ କଲ। ତାପରେ କ'ଣ କଲ? ଆର ଡିଟର୍ମିନାଣ୍ଟ କାଢ଼ିବ। କେମିତି କାଢ଼ିବ ନା ଏ ବି ଡି ରଖିଲ ଏଠି, ଆର ଏ ଇ ମାଇନସ୍ ବି ଡି କରି ଆର ମୂଲ୍ୟ କାଢ଼ିଲ। ତାପରେ ଡିଟର୍ମିନାଣ୍ଟ ଏକ୍ସ କେମିତି କାଢ଼ିବ? ଡିଟର୍ମିନାଣ୍ଟ ଏକ୍ସ କେମିତି କାଢ଼ିବ ନା ଯେଉଁ ଏକ୍ସର ସହଗ ଅଛି ତାକୁ ରିପ୍ଲେସ୍ କରିବ। ଏକ୍ସର ସହଗ ଯେଉଁ ଫାଷ୍ଟ କଲମଟା ତିଆରି କରିଛି ଏ ଆଉ ଡି କୁ ନେଇକରି ତାକୁ ଉଠେଇବ, ତା ଜାଗାରେ ସି ଏଫ୍ କୁ ବସେଇବ, ସି ଏଫ୍ ବସେଇବ, କିନ୍ତୁ ୱାଇର ସହଗଟା ଅପରିବର୍ତ୍ତିତ ରହିବ। ଯେତେବେଳେ ଏକ୍ସର ସହଗ ପରିବର୍ତ୍ତିତ ହେବ, ପରିବର୍ତ୍ତକୁ ରିପ୍ଲେସ୍ କରିବ, ସେତେବେଳେ ୱାଇର ସହଗ ଅପରିବର୍ତ୍ତିତ ରହିବ। ଯେତେବେଳେ ୱାଇର ସହଗ ପରିବର୍ତ୍ତିତ ହେବ ସେତେବେଳେ ଏକ୍ସର ସହଗ ଅପରିବର୍ତ୍ତିତ ରହିବ। ଏଇଭଳି ଭାବରେ ଆମେ ଡେଲ୍ଟା ଏକ୍ସ ଡେଲ୍ଟା ୱାଇ ନିର୍ଣ୍ଣୟ କଲେ। ଏତିକି କାମ କରିସାରିଲା ପରେ ଏକ୍ସ କେତେ ହେବ ନା x is equal to delta x by delta, y କେତେ ହେବ ନା delta y by delta। Condition ହେଲା ଡେଲ୍ଟା not equal to 0। ତ ଡେଲ୍ଟା is equal 0 ହେଇଯିବ, ତାହେଲେ ଆର ମୂଲ୍ୟ ନିର୍ଣ୍ଣୟ କରିପାରିବାନି, ଆର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା ନାହିଁ, ବା ଆମେ କ୍ରାମର୍ସ ରୁଲ୍ ମାଧ୍ୟମରେ ଏ ଅଙ୍କଟିକୁ ମଧ୍ୟ ସରଳ କରିପାରିବା ନାହିଁ। ତେଣୁ ଏଇ ଯେଉଁ କ୍ରାମର୍ସ ରୁଲ୍ ରହିଲା, କ୍ରାମର୍ସ ରୁଲ୍ର ପ୍ରଥମ ସୋପାନ ହେଲା, ଫାର୍ଷ୍ଟ ଷ୍ଟେପ୍ ହେଲା ଯେ ଯେଉଁ ସମୀକରଣ ଦେଇଛି ତାର ଏକ୍ସର ସହଗ ୱାଇର ସହଗକୁ ନେଇକରି ବାଁ ପଟେ ଗୋଟେ ମାଟ୍ରିକ୍ସ, ବର୍ଗ ମାଟ୍ରିକ୍ସ କରିବା ଏବଂ ଡାହାଣ ପଟେ କନଷ୍ଟାଣ୍ଟ ଟର୍ମ ନେଇକରି ମାଟ୍ରିକ୍ସ ରଖିବା। ଏଇଟା ଦୁଇଟା ରୋ ରହିଲା, ଗୋଟେ କଲମ ରହିଲା, 2 କ୍ରସ୍ 1 ମାଟ୍ରିକ୍ସ। ଏଇଟା ହେଲା 2 କ୍ରସ୍ 2 ମାଟ୍ରିକ୍ସ। ମାଟ୍ରିକ୍ସଟି ତିଆରି କରିସାରିଲା ପରେ ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଡିଟରମିନାଣ୍ଟ କାହାର ନିର୍ଣ୍ଣୟ କରିବା? ଏକ୍ସ ୱାଇର ସହଗର ଯେଉଁଟା ତା ଡିଟରମିନାଣ୍ଟ ମୂଲ୍ୟ କାଢ଼ିବା। ତାପରେ କ'ଣ କରିବା? ଡେଲ୍ଟା ଏକ୍ସ କାଢ଼ିବା। ଡେଲ୍ଟା ଏକ୍ସ କେମିତି କାଢ଼ିବା? ଏକ୍ସର ସହଗ ଯାହା ଥିବ ତାକୁ ରିପ୍ଲେସ୍ କରିବା ଏ କନଷ୍ଟାଣ୍ଟ ଟର୍ମ ମାଧ୍ୟମରେ। ୟାକୁ ଏକ୍ସର ସହଗ ରିପ୍ଲେସ୍ କଲା ବେଳେ ମୋ ୱାଇର ସହଗଟାକୁ କନଷ୍ଟାଣ୍ଟ ରଖିବା, ୱାଇର ସହଗଟା ପରିବର୍ତ୍ତନ କରିବା ନାହିଁ। ତାପରେ କ'ଣ କରିବା? ଆର ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ଡେଲ୍ଟା ୱାଇର ମୂଲ୍ୟ କାଢ଼ିବା। ଡେଲ୍ଟା ୱାଇ ଲେଖିଲା ବେଳେ ୱାଇର ଯେଉଁ ଥିବ କୋଏଫିସିଏଣ୍ଟ, ଯେଉଁଟା କଲମ, ସେକେଣ୍ଡ କଲମଟା ଥିବ, ସେକେଣ୍ଡ କଲମଟା ରିପ୍ଲେସ୍ କରିବା ଏଇ କନଷ୍ଟାଣ୍ଟ ଟର୍ମ ମାଧ୍ୟମରେ। ଯେତେବେଳେ ୱାଇକୁ ରିପ୍ଲେସ୍ କରିବା, ସେତେବେଳେ ଏକ୍ସର କୋଅର୍ଡିନେଟଟା କ'ଣ ଥିବ ବା ଏକ୍ସର ଯେଉଁ କୋଏଫିସିଏଣ୍ଟ ଥିବ ସେମାନେ କନଷ୍ଟାଣ୍ଟ ଥିବେ, ସେମିତି ପରିବର୍ତ୍ତିତ ଅପରିବର୍ତ୍ତିତ ଥିବେ। ଏମାନଙ୍କର ମୂଲ୍ୟ କେମିତି ନିର୍ଣ୍ଣୟ କରାଯାଏ ନା AE minus BD, CE minus BF, AF minus CD। ଏଇ ଯେଉଁ delta x, delta y, delta ନିର୍ଣ୍ଣୟ କଲେ ଆମେ ଯଦି ଖାଲି ଏକ୍ସର ମୂଲ୍ୟ ପଚରାଗଲା, ଖାଲି ଏକ୍ସ ନିର୍ଣ୍ଣୟ କରିପାରିବା, ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଯଦି ଆମେ ଖାଲି ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିଲେ, ତାହେଲେ ଡେଲ୍ଟା ବାଇ ଡେଲ୍ଟା। ତେଣୁ ଏଇ ଅଙ୍କର ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ଏଇ ଅଙ୍କଟାରେ ଆମେ ଯାହାର ମୂଲ୍ୟ ପର୍ଟିକୁଲାରଲି ନିର୍ଣ୍ଣୟ କରିବାକୁ ଚାହିଁବା, ଆମେ ସେଇଟା ମୂଲ୍ୟ କାଢ଼ିଦେବା। ଏକ୍ସ ମୂଲ୍ୟ ଚାହିଁଲେ ଡାଇରେକ୍ଟ ଏକ୍ସ ମୂଲ୍ୟ କାଢ଼ିଲେ, ୱାଇର ମୂଲ୍ୟ କାଢ଼ିବାକୁ ଚାହିଁଲେ ଡାଇରେକ୍ଟ ୱାଇର ମୂଲ୍ୟ କାଢ଼ିବାକୁ ଚାହିଁଲେ। ଆର ଡିସଆଡ଼ଭାଣ୍ଟେଜମେଣ୍ଟ କ'ଣ, ଆର ଅସୁବିଧାଟା କ'ଣ, ଅସଙ୍ଗତି କ'ଣ ଏଥିରେ ରହୁଛି? ଆଉ ଯଦି ଡେଲ୍ଟା is 0 ହେଇଗଲା, ଯଦି ଡେଲ୍ଟା is 0 ହେଇଗଲା, ତାହେଲେ ଏଇ ମେଥଡ଼ର ମିନିଂଲେସ୍ ହେଇଗଲା, ଅର୍ଥାତ୍ ଏ ମେଥଡ଼ରେ ଆମେ ଅଙ୍କଟାକୁ କରିପାରିବା ନାହିଁ। କାହିଁକି ନା ଡେଲ୍ଟା ଏକ୍ସ, ଏକ୍ସର ମୂଲ୍ୟଟା ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତେଣୁ ଯେକୌଣସି ଭଗ୍ନାଂଶକୁ ଯଦି ହରରେ ଶୂନ ରହିଲେ ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ, ମିନିଂଲେସ୍ ହେଇଗଲା। ତେଣୁ ଏଇ ମେଥଡ଼ର ଏଇଟା ହେଲା ଆଡ଼ଭାଣ୍ଟେଜ୍, ଗୋଟେ ସୁବିଧା, ଯେଉଁ ସୁବିଧାରେ କି ଆମେ ଯାହାକୁ ଚାହିଁବା ତାର ମୂଲ୍ୟକୁ ନିର୍ଣ୍ଣୟ କରିବା। ଆଉ ଆର ଡିସଆଡ଼ଭାଣ୍ଟେଜ୍ ହେଲା କ'ଣ? ଯଦି ଇନ୍ କେସ୍ ଡେଲ୍ଟା 0 ହେଇଗଲା, ତାହେଲେ ଏ ମେଥଡ଼ର କିଛି ମିନିଂ ନାହିଁ। ତେଣୁ ଏଇ ମେଥଡ଼ରେ ହେଲା ଜେନେରାଲ ଫର୍ମ। ପ୍ରଥମ କାମ ହେଲା, ପ୍ରଥମ ସୋପାନ ହେଲା ଯେଉଁ ଇକ୍ୱେସନ୍ ଦୁଇଟା ଦେଲା, ଫାର୍ଷ୍ଟ ଷ୍ଟେପ୍ରେ ମାଟ୍ରିକ୍ସଟା ନିର୍ଣ୍ଣୟ କରିବା, ତାର ସହଗ ନେଇ ମାଟ୍ରିକ୍ସ ନିର୍ଣ୍ଣୟ କରିବା। ଦ୍ୱିତୀୟ formula delta, delta x, delta y। ଏଇଟା ହେଲା first step, second step, third step। ତେଣୁ ଏଇ ଚାରୋଟି ଷ୍ଟେପ୍ କରିସାରିଲା ପରେ ଏକ୍ସ ମୂଲ୍ୟ ପାଇଲେ, ୱାଇର ମୂଲ୍ୟ ପାଇଲେ। ତ ପିଲାମାନେ, ଯେତେ ଅଙ୍କ ତୁମେ କଷିଛ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଏସବୁ ମେଥଡ଼ ଠାରୁ ଏଇଟା ହେଉଛି ସବୁଠୁ ସହଜ। ତେଣୁ ତୁମର ପରୀକ୍ଷାରେ 1 ନମ୍ବରଟା ଯେଉଁ ପଡ଼େ ସମାଧାନ କର, ତମେ ଏଇ ମେଥଡ଼ଟିକୁ ଆଜି ଭଲ ଭାବରେ ଦେଖିଦେଲ, ତାହେଲେ ସେଇ ଯେଉଁ 5 ନମ୍ବର ପଡ଼ିବ ପ୍ରଶ୍ନ ତୁମର ମାଟ୍ରିକ ପରୀକ୍ଷାରେ, ଏଇ ମେଥଡ଼ଟା ଯଦି ଆପ୍ଲାଏ କରିଦେବ, ତାହେଲେ 5 5 ହେଲେ ଷ୍ଟେପ୍ 1 2 3 4 4 5ଟି ଷ୍ଟେପ୍, ପ୍ରତି ଷ୍ଟେପ୍ରେ 1 1 ନମ୍ବର ପାଇଯିବ। ତେଣୁ ଆମର ଅନ୍ୟ ଯେଉଁ ପ୍ରତିକଳନ ପଦ୍ଧତି ଅଛି, ଅପସାରଣ ପଦ୍ଧତି ଅଛି, ବଜ୍ରଗୁଣନ ପଦ୍ଧତି ଅଛି, ନିଶ୍ଚିତ ଭାବରେ ସେ ଗୋଟେ ଲେଙ୍ଗଦି ପ୍ରୋସେସ୍। ଏଇଟା ହେଉଛି କାଟସାଟ ପ୍ରୋସେସ୍, ପୁରା ଛୋଟ, ଏଥିରେ କିଛି ବେଶୀ ଅସୁବିଧା ନାହିଁ। ଏବଂ ଆର ହେଉଛି ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଫର୍ମୁଲା, ଏକୁ ଇରେ ଗୁଣିବ, ଡିକୁ ତାପରେ ବିରେ ଗୁଣିବ। ମୁଁ ଗୋଟିଏ ତୀର ଦେଲି ପ୍ରଥମ, ଦ୍ୱିତୀୟଟା ଦ୍ୱିତୀୟ, ଏ ଯାହା ହେଲା ଇଏ ସେଇଆ, ଇଏ ସେଇଆ। ତ ଗୋଟିଏ ବାଟ ଯଦି ତୁମେ ଜାଣି ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରାଯାଏ ଏବଂ ମାଟ୍ରିକ୍ସଟା କେମିତି ନିର୍ଣ୍ଣୟ କରାଯାଏ, ଏଇ ଯୋଡ଼ିଏ କାମ କରିଦେଲେ ତୁମର ଏଇ ଅଙ୍କଟା କ'ଣ ହେଲା ସହଜରେ କରିପାରିବ। ଯେକୌଣସି ଅଙ୍କକୁ ଏ ଫର୍ମରେ ଏଇ କ୍ରାମର୍ସ ରୁଲ୍ ବ୍ୟବହାର କରି ଯେକୌଣସି ଅଙ୍କ ଆ ଭିତରେ ଅଛି, ତୁମେ ଯେଉଁ ପଦ୍ଧତିରେ କର ନା କାହିଁ, ସବୁ ଅଙ୍କକୁ ମଧ୍ୟ ଏଇ ପଦ୍ଧତିରେ କରାଯାଇପାରିବ। ତେଣୁ ଏଇଟିକୁ ଯଦି ଆପଣେଇ ନେବ, ତାହେଲେ ତୁମେ ଯେଉଁ ପରୀକ୍ଷାରେ ପଡ଼ୁଛି ଏଇଟା ତୁମର ଏଥିରେ ବେଶୀ ଭୁଲ ଭଟକା ହେବ ନାହିଁ।
ତ ଏଇଟା ଜେନେରାଲ ପଦ୍ଧତି କହିଲି। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ନେଇକରି ପର୍ଟିକୁଲାର କେମିତି ଗୋଟେ ଏକ୍ଜାମ୍ ଅଙ୍କ କଷା ହେବ ସେଇଟାକୁ ମଧ୍ୟ ଦେଖେଇଦେବା। ଗୋଟେ ପ୍ରୋବ୍ଲେମ୍ ଦେଇଛି ତମର 2x plus 3y is equal to 5, 2x plus 3y is equal to 5। ଆଉ ଗୋଟେ ଦେଲା 3x plus y is equal to 3x plus y equal to କେତେ ହେଲା? 3x plus y equal to 4। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଇଟାକୁ ଆମେ କ'ଣ କରିବା? କ୍ରାମର୍ସ ରୁଲରେ ସମାଧାନ କରିବା। କ୍ରାମର୍ସ ରୁଲ୍ ତାହେଲେ କେମିତି ସମାଧାନ କରିବା ନା, ବର୍ତ୍ତମାନ ଆମେ କ'ଣ ଫାଷ୍ଟ ଷ୍ଟେପ୍ ହେଲା ମ୍ୟାଟ୍ରିକ୍ସଟି ଲେଖିବା। ତାହେଲେ ମ୍ୟାଟ୍ରିକ୍ସ କେମିତି ଲେଖିବା ନା 2 3 3 1 is equal to 5 4। ଏଇଟା ହେଲା 2 କ୍ରସ୍ 3 ବର୍ଗ ମାଟ୍ରିକ୍ସ, ଏଇଟା ହେଲା 2 କ୍ରସ୍ 1, ଦୁଇଟା ରୋ ଗୋଟେ କଲମ ମାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସରୁ ଆମେ କ'ଣ ପାଇବା? ଡେଲ୍ଟା। ଏଠି କ'ଣ ଆସିଲା ନା 2 3 3 1 ଡେଲ୍ଟା ଆସିଲା। ଡେଲ୍ଟା ମୂଲ୍ୟକୁ ନିର୍ଣ୍ଣୟ କରିବା, ତା ଡାହାଣ ପଟେ ଲେଖିଦେବା 2 ଗୁଣନ 1 ମାଇନସ୍ 3 ଗୁଣନ 3। ତାହେଲେ 2 କେ 2 ମାଇନସ୍ 3 3 9, ସୋ 2 ମାଇନସ୍ 9 ସମାନ ମାଇନସ୍ 7। ଏଇଠି ଆମେ ଦେଖିଦେଲେ delta not equal to 0 ହେଇଗଲା। ତାପରେ ନିର୍ଣ୍ଣୟ କରିବା ଡେଲ୍ଟା ଏକ୍ସ। ଯେଉଁ ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା ସେଟା କେମିତି ନିର୍ଣ୍ଣୟ କରିବା ନା, ଏଇଠି ଆସିଲା ଏକ୍ସର ସହଗଟାକୁ ଉଠେଇବା କନଷ୍ଟାଣ୍ଟ ମାଧ୍ୟମରେ, ତାହେଲେ ଲେଖିବା ଏଠି 5 4, କିନ୍ତୁ ୱାଇର ସହଗ ଯାହା ଥିଲା ସେୟା ରହିବ 3 1। ଭେରି ମନେ ରଖିଥିବ, ଏକ୍ସର ସହଗ ଯେତେବେଳେ ଉଠିବ ବା ଫାଷ୍ଟ କଲମଟା ଯଦି ଚେଞ୍ଜ କରିବ ସେକେଣ୍ଡ କଲମ ଫିକ୍ସ ରହିବ, ଯେତେବେଳେ ସେକେଣ୍ଡ କଲମ ଚେଞ୍ଜ କରିବ ଫାଷ୍ଟ କଲମ ଫିକ୍ସ ରହିବ, ଏତିକି ମନେ ରଖିଥିବ। ତାହେଲେ ଆର ମୂଲ୍ୟ କେତେ ହେଲା ନା ଏଇଟା ହେଲା 5 into 1 minus 3 into 4। ତ 5 ଇଣ୍ଟୁ 1 ହେଲା 5 ମାଇନସ୍ 3 ଚଉ 12, 12ରୁ 5 ଗଲା 7, ମାଇନସ୍ 7। ତାପରେ ଆସିବ ଡେଲ୍ଟା ୱାଇ। ଡେଲ୍ଟା ୱାଇରେ ୱାଇଟା ଆସିଲା, ତାମାନେ ୱାଇର କୋଏଫିସିଏଣ୍ଟଟାକୁ ଆମେ ଚେଞ୍ଜ କରିବା। ତାହେଲେ ଏକ୍ସ କୋଏଫିସିଏଣ୍ଟଟାକୁ କ'ଣ କରିବା? ସେମିତି ରଖିବା। ତାହେଲେ 2 3 ଥିଲା, ସେଇଟା ଏକ୍ସ ହେଲା 2 3, ୱାଇର ଯେଉଁ ଥିଲା 3 1 ତାକୁ ଚେଞ୍ଜ କରିବା କାହା ଦ୍ୱାରା? ଏ କନଷ୍ଟାଣ୍ଟ ଦ୍ୱାରା, 5 4 ଦ୍ୱାରା। ବର୍ତ୍ତମାନ ଏହାର ମୂଲ୍ୟ କାଢ଼ିବା, 2 into 4 minus 3 into 5, 2 into 4 ହେଲା 8 ମାଇନସ୍ 15 ମାଇନସ୍ 7। ତାହେଲେ ଆମେ ଡେଲ୍ଟା ଜାଣିଲେ, ଡେଲ୍ଟା ଏକ୍ସ ଜାଣିଲେ, ଡେଲ୍ଟା ୱାଇ ଜାଣିଲେ, ତାହେଲେ ଆମର କ'ଣ ଦରକାର? ଏକ୍ସ ନା x is equal to delta x by delta। ଏଇଟା ହେଲା ଫର୍ମୁଲା। ଏକ୍ସ ମୂଲ୍ୟ କେତେ ହେବ? Delta x by delta. ତ ଡେଲ୍ଟା ଏକ୍ସ କେତେ ହେଲା ନା ଡେଲ୍ଟା ଏକ୍ସ ହେଲା -7 by -7 is equal to 1। ସେମିତି ଡେଲ୍ଟା ୱାଇ କେତେ, ସରି ୱାଇ କେତେ ହେବ ନା y is equal to delta y by delta। Delta y ର ହେଲା -7 by -7 is equal to 1। ଅତଏବ x y is equal to 1 1 answer। ପିଲାମାନେ ଦେଖ କେତେ ସହଜ ଉପାୟରେ ଆମେ ଏ ଦୁଇଟା ସମୀକରଣ ଦେଇଥିଲା, ତାର ଗୋଟିଏ ଷ୍ଟେପ୍ ଖାଲି ମ୍ୟାଟ୍ରିକ୍ସଟା ଲେଖିଲେ, ତାପରେ delta, delta x, delta y, ଚାରିଟା ଷ୍ଟେପ୍ ପରେ ଏକ୍ସ ୱାଇର ମୂଲ୍ୟ ପାଇଗଲେ। ତେଣୁ ଏ କ୍ରାମର୍ସ ରୁଲ୍ 1750 ମସିହାରୁ ଏଇଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଏଇ ଯେଉଁ ସରଳ ସମୀକରଣକୁ ଆମେ କିଭଳି ଭାବରେ ସମାଧାନ କରିବା ତା ପାଇଁ ଏଇଟା ଗୋଟେ ବଢ଼ିଆ ଉପାୟ ଥିଲା। କିନ୍ତୁ କଣ୍ଡିସନ୍ ହେଉଛି ଯେ ସବୁବେଳେ ଦେଖିବ ଯେ delta not equal to 0 ହେଲେ ଏ ପଦ୍ଧତିରେ ଅତି ସହଜରେ ତମେ ଅଙ୍କଟିକୁ ସମାଧାନ କରିପାରିବ। ପିଲାମାନେ, ବୁଝିପାରିଲ ଏଇଟା? ଆଉ ଗୋଟେ ଆମେ ଅଙ୍କ କଷିବା। ଆଉ ଗୋଟେ ଅଛି 2x minus y is equal to 3। 2x minus y is equal to 3। ସେକେଣ୍ଡଟା ହେଲା x minus 3y is equal to minus 1। X minus 3y, x minus 3y is equal to minus 1। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ପିଲାମାନେ, ତମକୁ କହିଲି ଯେତେବେଳେ ଏମିତି ଇକ୍ୱେସନ୍ ଆସିଲା, କ୍ରାମର୍ସ ରୁଲ୍ ଯଦି ଆମେ ଆପ୍ଲାଏ କରିବା, ପ୍ରଥମ କାମ ଆମର ହେଲା ଯେ ଆକୁ ନେଇକରି ଗୋଟେ ମାଟ୍ରିକ୍ସ ଫର୍ମରେ ଲେଖିବା। ଏକ୍ସ ୱାଇର ସହଗ କନଷ୍ଟାଣ୍ଟ ଟର୍ମକୁ ନେଇକରି ଆମେ ଗୋଟେ ମ୍ୟାଟ୍ରିକ୍ସ ଟର୍ମକୁ ନିର୍ଣ୍ଣୟ କରିବା। କାହିଁକିନା ପ୍ରଥମ କାମ ହେଲା converting equation in one matrix form. ତାର କ'ଣ ହେଲା ଏଠି? କିଏ କିଏ ଆସିବ ଏଠି ନା 2 ମାଇନସ୍ 1। ଏଠି କେତେ ଆସିବ? 1 ମାଇନସ୍ 3 ଇକ୍ୱାଲ୍ ଟୁ ଏଠି ହେଲା 3 ମାଇନସ୍ 1। ତେଣୁ ଏଇଟା ହେଲା ମାଟ୍ରିକ୍ସ। ମାଟ୍ରିକ୍ସ ଫର୍ମଟା ଲେଖିଦେଲେ। ମାଟ୍ରିକ୍ସ ଲେଖିସାରିଲା ପରେ ତମେ ଜାଣିଗଲା ଯେ ମାଟ୍ରିକ୍ସ କେମିତି ଆମେ ମୂଲ୍ୟ ନିର୍ଣ୍ଣୟ କରିବା by the help of determinant। ତେଣୁ ବର୍ତ୍ତମାନ ଡିଟରମିନାଣ୍ଟଟା ନିର୍ଣ୍ଣୟ କରିବା। ଡେଟ୍ ଆର ସିମ୍ବଲ ହେଲା ଏଇଆ। ତେଣୁ ଡିଟରମିନାଣ୍ଟ କେତେ ଆସିବ ଏଠି ନା 2 ମାଇନସ୍ 1 1 ମାଇନସ୍ 3। ଏଟା ଡିଟରମିନାଣ୍ଟ ଫର୍ମ ଲେଖା ହେଇଗଲା। ତାର ଆର ମୂଲ୍ୟ କାଢ଼ିବା। ମାଟ୍ରିକ୍ସ ଫର୍ମ ବର୍ତ୍ତମାନ ଡିଟରମିନାଣ୍ଟ ଫର୍ମକୁ ଆସିଗଲେ। ଆର ମୂଲ୍ୟ କେମିତି କାଢ଼ିବା? Is equal to 2 into minus 3। ଯେଉଁଠି ମାଇନସ୍ ରହିବ ଗୁଣନରେ ତାକୁ ବନ୍ଧନୀରେ ରଖିବ, ମାଇନସ୍ 1 ଇଣ୍ଟୁ ମାଇନସ୍ 1 ସମାନ 2 into minus 3 equal ହେଲା ମାଇନସ୍ 6। ମାଇନସ୍ ପ୍ଲସ୍ ହେଇଗଲା, plus 1 is equal to minus 6 plus 1, so minus 5। ତାପରେ ଆସିବ ଆମର ଡେଲ୍ଟା ଏକ୍ସ। ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ପଳେଇବା। ଡେଲ୍ଟା ଏକ୍ସ, ତେଣୁ ଏକ୍ସ ଡେଲ୍ଟା ଏକ୍ସ ଆସିଲା ମାନେ ଆମ ମନରେ ଆସିବ ଯେ ଏକ୍ସ କଲମ ଏକ୍ସର ସହଗଟାକୁ ଆମେ ଏଇଠି ରିପ୍ଲେସ୍ କରିବା କନଷ୍ଟାଣ୍ଟ ଟର୍ମ ଦ୍ୱାରା। ତେଣୁ ଏ କ'ଣ ଅଛି? 2 1 ଅଛି। ଏ 2 1ଟାକୁ ଉଠେଇଦେବା। କ'ଣ ଲେଖିବା ନା 3 ମାଇନସ୍ 1, ଏଇଟାକୁ ଏଠି ଲେଖିଦେଲା। ଆଉ କ'ଣ କରିବା? ଯେତେବେଳେ ଏକ୍ସର ରୋଟାକୁ ବା କଲମଟା ଏଇ ଯେଉଁ ରହିଲା କଲମଟାକୁ ଚେଞ୍ଜ କଲେ ୱାଇଟା ସେମିତି ରହିବ, କନଷ୍ଟାଣ୍ଟ ରହିବ। ତେଣୁ ଏଇଟା ହେଲା ମାଇନସ୍ 1 ମାଇନସ୍ 3, ସରିଲା। ତାହେଲେ ଡିଟରମିନାଣ୍ଟ ଫର୍ମ ପାଇଗଲ। ତାର ମୂଲ୍ୟ କାଢ଼ିବା। ମୂଲ୍ୟ କାଢ଼ିଲେ କ'ଣ ହେବ ନା 3 into minus 3 minus minus 1 into minus 1। ପିଲାମାନେ ଦେଖ, 3 into minus 3 minus 9, minus 1 minus 1 minus, ତେଣୁ minus minus plus minus minus 1 equal minus 10। ତେଣୁ ଡେଲ୍ଟା ଏକ୍ସର ମୂଲ୍ୟ ହେଲା ମାଇନସ୍ 10। ବର୍ତ୍ତମାନ ଡେଲ୍ଟା ୱାଇ କାଢ଼ିବା। ସିମିଲାରଲି ଯାହା ଲେଖିବ ତାରି କୋଏଫିସିଏଣ୍ଟ ଗୁଡ଼ା ଯେଉଁଟା ଥିବ, ସହଗ ଥିବ, ସେଇଟାକୁ ହଟେଇବ, ବଦଳେଇବ, ରିପ୍ଲେସ୍ କରିବ। କାହା ମାଧ୍ୟମରେ ନା କନଷ୍ଟାଣ୍ଟ ଟର୍ମ ମାଧ୍ୟମରେ। ତେଣୁ ବର୍ତ୍ତମାନ ଏକ୍ସଟା କନଷ୍ଟାଣ୍ଟ ରହିବ ଏଠି 3 ମାଇନସ୍ 1 ମାଇନସ୍ 1 ମାଇନସ୍ ଯେଉଁଟା ୱାଇର ଥିଲା ତା ଜାଗାରେ ଲେଖିବା 3 ମାଇନସ୍ 1। ବର୍ତ୍ତମାନ ଆର ମୂଲ୍ୟ କାଢ଼ିବା। ଆର ମୂଲ୍ୟ କାଢ଼ିଲା କେତେ ନା 3 into minus 1 minus minus 1 into 3 ସମାନ 3 ଇଣ୍ଟୁ ମାଇନସ୍ 1 ହେଲା Minus 3, minus 1 plus plus 3 is equal to 0 ହେଇଗଲା। ତେଣୁ ଡେଲ୍ଟା ୱାଇର ମୂଲ୍ୟ ହେଲା 0। ତ ବର୍ତ୍ତମାନ ଏକ୍ସ ମୂଲ୍ୟ କାଢ଼ିବା। ଏକ୍ସ ହେଉଛି delta x by delta. Delta x ମୂଲ୍ୟ ହେଲା -10, ଡେଲ୍ଟାର ମୂଲ୍ୟ ହେଲା -5, ତ ଉତ୍ତର ହେଲା 2। ମାଇନସ୍ ୱାନ୍ କରିଯିବ, 5 ଦୁଣେ 10। କମା ଦେଲ। ୱାଇର ମୂଲ୍ୟ କାଢ଼ିବା, Delta y by delta. Delta y କେତେ ନା ଡେଲ୍ଟା ୱାଇ ଆମର ଆସିଲା 0, 0 ବାଇ ଡେଲ୍ଟା ହେଲା -5, 0 by something equal 0। ତେଣୁ ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 0। ଅତଏବ x comma y is equal to କେତେ ଆସିଲା ଏଠି? 2 କମା 0 ଆନ୍ସର। ତ ଏଇ ହେଲା ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ କ୍ରାମର୍ସ ରୁଲ୍। ତେଣୁ କ୍ରାମର୍ସ ରୁଲ୍କୁ ନେଇକରି ଆମେ କ'ଣ କଲେ? ଏଇଭଳି ଭାବରେ ଅଙ୍କଟାକୁ ସମାଧାନ କଲେ। ତେଣୁ ମେନ୍ ହେଉଛି ପ୍ରଥମ କ୍ରାମର୍ସ ରୁଲ୍ ବ୍ୟବହାର କରିବାକୁ ହେଲେ ପ୍ରଥମ କାମ ହେଲା ଯାହା ସହଗ ଥିବ ସେ ସହଗ ଗୁଡ଼ିକୁ ଆଣିକରି ଏକ୍ସର ସହଗ, ୱାଇର ସହଗ ଏବଂ କନଷ୍ଟାଣ୍ଟ ଟର୍ମକୁ ନେଇକରି ଗୋଟେ ମାଟ୍ରିକ୍ସ ଫର୍ମ କରାଯିବ। Converting equations in one matrix equation, matrix ଏଇଟା is equal to ଏଇଟା 2 minus 1 1 minus 3 equal to 3 minus 1। ତେଣୁ ଏଇ ଯେଉଁଟା ରହିଲା ଇକ୍ୱେସନ୍ ରହିଲା, ଗୋଟେ ମାଟ୍ରିକ୍ସ ଇକ୍ୱେସନ୍କୁ ପ୍ରଥମେ ଆଣିବା। ମାଟ୍ରିକ୍ସ ଇକ୍ୱେସନ୍ ଆଣି ସାରିଲା ପରେ ଷ୍ଟେପ୍ 1 ହେଲା find the determinant. First D determinant, D ଲେଖାଯାଏ, ନହେଲେ ଆମେ ଯେଉଁ ଟ୍ରାଙ୍ଗେଲ ଚିହ୍ନ ଦେଲେ ସେଇଟା ଡିଟରମିନାଣ୍ଟ ଚିହ୍ନ ଲେଖାଯାଏ। ତେଣୁ ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରିବା ନା ଯାହା ମାଟ୍ରିକ୍ସ ଥିବ ସେ ମାଟ୍ରିକ୍ସ ଆରୋ ଥିବ ବା ବନ୍ଧନୀ ଭଳିଆ ଥିବ, ତାକୁ ଦୁଇଟା ପାରାଲାଲ ଲାଇନ୍ ଦିଆଯିବ। ଡିଟରମିନାଣ୍ଟ ଏ ଡିଟରମିନାଣ୍ଟ ଲେଖାଯାଏ, ସିମ୍ବଲିକାଲି ଲେଖିଦେବା। ଦେଖି ସାରିଲା ପରେ ଡେଲ୍ଟା ନିର୍ଣ୍ଣୟ କରିବା। ତାପରେ ସେ ତାର first step matrix, second step ହେଲା ଡିଟରମିନାଣ୍ଟ, ଥାର୍ଡ ଷ୍ଟେପ୍ ହେଲା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ତାମାନେ ଡେଲ୍ଟା ଏକ୍ସଟା କେମିତି ନିର୍ଣ୍ଣୟ କରିବା ନା ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବାକୁ ହେଲେ ଆମ ଯେଉଁ ବାଁ ପଟ ଯେଉଁ ମାଟ୍ରିକ୍ସଟା ଅଛି ସେ 2 କ୍ରସ୍ 2 ମାଟ୍ରିକ୍ସ, ଦୁଇଟା କଲମ ଦୁଇଟା ରୋ। ପ୍ରଥମ କଲମଟା ହେଉଛି ଏକ୍ସର ସହଗକୁ ନେଇ, ଦ୍ୱିତୀୟ କଲମଟା ହେଉଛି ୱାଇର ସହଗକୁ ନେଇ, ଡାହାଣ ପଟ ଯେଉଁ ମ୍ୟାଟ୍ରିକ୍ସଟା ଅଛି ସେଇଟା ଖାଲି କନଷ୍ଟାଣ୍ଟ ଟର୍ମକୁ ନେଇ। ତେଣୁ ଡେଲ୍ଟା ଏକ୍ସ କହିଲା ମାନେ ଏକ୍ସର ଯେଉଁ କଲମଟା, ଏକ୍ସ ପାଇଁ ଯେଉଁ କଲମଟା ଅଛି ଫାର୍ଷ୍ଟ କଲମଟା, ତାକୁ ରିପ୍ଲେସ୍ କରିବା ଏବଂ ତା ଜାଗାରେ ଆଣିକିରି କନଷ୍ଟାଣ୍ଟ ଟର୍ମଟା ଯେଉଁଟା ଅଛି ମ୍ୟାଟ୍ରିକ୍ସ ସେଇଟା ବସେଇବା। ତାହେଲେ ୱାଇର କୋଏଫିସିଏଣ୍ଟର ବା ସେକେଣ୍ଡ କଲମ ଅବସ୍ଥା କ'ଣ ହେବ ନା ଯେତେବେଳେ ଏକ୍ସ ତାକ ପାଇଁ ଫାର୍ଷ୍ଟ କଲମଟା ରିପ୍ଲେସ୍ କରିବା କନଷ୍ଟାଣ୍ଟ ଟର୍ମ ଦ୍ୱାରା, ସେତେବେଳେ ସେକେଣ୍ଡ କଲମଟା କ'ଣ ହେବ? କନଷ୍ଟାଣ୍ଟ ସେମିତି ରହିବ। ଏକ୍ସ ବଦଳିଲେ ୱାଇଟା କନଷ୍ଟାଣ୍ଟ ରହିଲା, ସରିଲା। ତାପରେ ଯେମିତି ଡିଟରମିନାଣ୍ଟ ନିର୍ଣ୍ଣୟ କରାଯାଏ ତାର ମୂଲ୍ୟ ନିର୍ଣ୍ଣୟ କରିଦେବା। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥରେ ହେଲା ଡେଲ୍ଟା ୱାଇ କାଢ଼ିବା। ତ ଡେଲ୍ଟା ୱାଇ କାଢ଼ିଲା ବେଳେ ୱାଇ ଅଛି, ଯେତେବେଳେ ୱାଇ ଆସିଗଲା ତମେ କ'ଣ କରିବ ନା ୱାଇର ଯେଉଁ କୋଏଫିସିଏଣ୍ଟ ଥିଲା ବା ସେକେଣ୍ଡ କଲମଟା ତାକୁ ବଦଳାଇବ। ତମକୁ କୁହାଯାଇଛି ଦୁଇଟା କଲମରୁ ଗୋଟାଏ କଲମ ବଦଳାଇଲେ ଆରଟା କନଷ୍ଟାଣ୍ଟ ରହିବ। ଏବଂ ବଦଳିବ କାହା ମାଧ୍ୟମରେ? ଏକ୍ସର ଯାହା ଲେଖା ହେଇଥିବ ତା ଜାଗାରେ କନଷ୍ଟାଣ୍ଟ ବସେଇଲେ ଏକ୍ସ ବଦଳିଗଲା, ୱାଇର ଯାହା ଲେଖା ହେଇଥିବ ତାକୁ ଉଠେଇ ଦେଇକି ଯେ କନଷ୍ଟାଣ୍ଟ ସେପଟେ ଯାହା ଥିବ ତାକୁ ଆଣି ବଦଳିଲେ ୱାଇରେ ପାଇଗଲ। ତ ଡେଲ୍ଟା ଏକ୍ସ ପାଇଲ, ଡେଲ୍ଟା ୱାଇ ପାଇଲ, ଖାଲି ଡେଲ୍ଟା ବା ଡିଟରମିନାଣ୍ଟଟା ପାଇଗଲ। ଡେଲ୍ଟା ଏକ୍ସକୁ ଡେଲ୍ଟାରେ ହରିଲେ ଆମେ ଏକ୍ସ ପାଇବା, ଡେଲ୍ଟା ୱାଇକୁ ଡେଲ୍ଟାରେ ହରିଲେ ଏଇଟା ୱାଇ ପାଇବା। ଏଇ ଯେଉଁ ମେଥଡ଼ଟା ହେଲା ଟୋଟାଲଟା ନାଁ ହେଉଛି କ୍ରାମର୍ସ ରୁଲ୍। ତେଣୁ ଗାବ୍ରିଏଲ କ୍ରାମର 1750 ମସିହାରେ ଏଇ ମେଥଡ଼ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଅତି ସହଜରେ ସାଇମଲ୍ଟାନିୟସ୍ ଇକ୍ୱେସନକୁ ସମାଧାନ କରିବା ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ଉପାୟ। ତମ ପିଲାମାନେ ତୁମେ ତ ନିଜେ କଷିଥିବ ଅପସାରଣ ପଦ୍ଧତି, ପ୍ରତିକଳନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ତିନୋଟି ପଦ୍ଧତିରେ ସବୁ ଅଙ୍କ କଷିଥିବ। ଆଜି ଆମେ କ୍ରାମର୍ସ ରୁଲ୍ ମାଧ୍ୟମରେ ସେଇ ଅଙ୍କକୁ ମଧ୍ୟ ସମାଧାନ କଲେ। ତମେ ନିଶ୍ଚୟ ବୁଝିପାରୁଥିବ ଯେ ତିନୋଟି ପଦ୍ଧତି ବଦଳରେ ଏଇଟା ଗୋଟେ ସବୁଠୁ ସହଜ ମେଥଡ଼। ଏଥିରେ ବେଶୀ କିଛି କଷ୍ଟ ନାହିଁ। ଟେକ୍ନିକ୍ ଟିକେ ଜାଣିଲ, ମାଟ୍ରିକ୍ସଟା କେମିତି ଲେଖିବ ଏବଂ ଡିଟରମିନାଣ୍ଟ କେମିତି ବାହାର କରିବ। ଗୋଟିଏ ଡିଟରମିନାଣ୍ଟ ଯେମିତି ବାହାରିଲା, ଦ୍ୱିତୀୟ ସେମିତି, ତୃତୀୟଟା ସେମିତି। ତେଣୁ ଏଇଟା ଏ ପଦ୍ଧତିରେ ଆମେ ଯେତେ ଅଙ୍କ ପଢ଼ିଛେ ସେ ସହଜ କରିବା। ବର୍ତ୍ତମାନ ତମେ ଦେଖ, ପ୍ରତିକଳ୍ପନ ଯେଉଁ ପଦ୍ଧତି ତମ ଦେଇଛି ବହିରେ, ପ୍ରତିକଳ୍ପନର ଗୋଟେ ଅଙ୍କଟାକୁ ଆମେ ଆ ମାଧ୍ୟମରେ କରିବା କ୍ରାମର୍ସ ରୁଲ୍ ପକାଇକରି। ସ୍କୁଲ ଅଛି କି
ସ୍କୁଲ ଅଛି? ସ୍କୁଲ ଅଛି?
ପିଲାମାନେ? ତମେ ବୁଝିଲ ତ? କିଛି ପ୍ରଶ୍ନ ପଚାରିପାରିବ। ଏଇ ଯେ ଆଜି ପଢ଼ିଲେ, ଯେଉଁ କ୍ରାମର୍ସ ରୁଲ୍ ପଢ଼ିଲେ ଏବଂ ସହ ସମୀକରଣ କେମିତି ସମାଧାନ କରିବା କ୍ରାମର୍ସ ରୁଲ୍ ଉପାୟରେ ପ୍ରୟୋଗ କରି, ତ ଏ ବିଷୟରେ ତମେ କିଛି ସନ୍ଦେହ ରହିଲା ମନରେ, ତାହେଲେ ପ୍ରଶ୍ନ ପଚାରିପାରିବ। Any question?
Sir, continue କରୁଛନ୍ତି 10 ମିନିଟ୍।
ତେଣୁ ପିଲାମାନେ, ତମେ ତ ପ୍ରଥମ କୋଶ୍ଚିନ୍ ଦେଇଛି ତମର ପ୍ରତିକଳନ ପ୍ରଣାଳୀରେ ସହ ସମୀକରଣ ସମାଧାନ କର। ପ୍ରତିକଳ୍ପନ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି x plus y minus 8 is equal to 0, 2x minus 3y minus 1 is equal 0। ଏଇଟା ସେ ଦେଇଛି ପ୍ରତିକଳ୍ପନ ପଦ୍ଧତି କରିବା ପାଇଁ। ଏ ପ୍ରତିକଳନ ପଦ୍ଧତିରେ କରିବା ପାଇଁ ଯେଉଁଟା ଦେଇଛି, ଆମେ କ'ଣ କରିବା? ତାକୁ କ୍ରାମର୍ସ ରୁଲ୍ ବ୍ୟବହାର କରିବା। ତେଣୁ କ୍ରାମର୍ସ ରୁଲ୍ ବ୍ୟବହାର କଲେ କ'ଣ କରିବା ନା, ପ୍ରଥମ ଇକ୍ୱେସନଟା କେତେ ହେବ ନା x plus y is equal to 8, 2x minus 3y is equal to 1। ଏଇ ଯେଉଁ ଇକ୍ୱେସନ୍ 1, ଇକ୍ୱେସନ୍ 2, ତାକୁ ଇକ୍ୱେସନ୍ 3 କରିଦେଲ, ଇକ୍ୱେସନ୍ 4 କରିଦେଲ। ତେଣୁ 1ଟାରୁ ଆସିଲା ଏଇଟା, 2ରୁ ଆସିଲା ଏଇଟା। ବର୍ତ୍ତମାନ ଆମର କ୍ରାମର୍ସ ରୁଲ୍ ପକାଇଦେବା। କ୍ରାମର୍ସ ରୁଲ୍ର ପ୍ରଥମେ ଯେଉଁ କ୍ରାମର୍ସ ରୁଲ୍ ବ୍ୟବହାର କରିବା, ତାହେଲେ ପ୍ରଥମେ ହେଲା ମାଟ୍ରିକ୍ସ ଫର୍ମ, ମାଟ୍ରିକ୍ସ ଇକ୍ୱେସନ୍। ମାଟ୍ରିକ୍ସ କ'ଣ ଆସିବ? 1 1 2 minus 3, 1 1 2 minus 3 is equal to 8 1। ସରିଲା। ମାଟ୍ରିକ୍ସ ଆସିଲା ପରେ ଡିଟରମିନାଣ୍ଟ ଆସିଲା। ଡିଟରମିନାଣ୍ଟ କେତେ? ଡିଟରମିନାଣ୍ଟ ହେଉଛି 1 1 2 minus 3। ଆଉ ମୂଲ୍ୟ କାଢ଼ିବା, 1 into minus 3 minus 2 into 1। ତାହେଲେ ହେଲା minus 3 minus 2 is equal to minus 5। ତାପରେ ଡେଲ୍ଟା ଏକ୍ସ, ଫାର୍ଷ୍ଟ କଲମଟା ଉଠିଯିବ। 1 2 ବଦଳରେ କ'ଣ ବସେଇବା? 8 ଆଉ 1, 1 ମାଇନସ୍ 3 ରହିଲା। ଆର ମୂଲ୍ୟ କାଢ଼, 8 into minus 3 minus 1 into 1। ବର୍ତ୍ତମାନ ଦେଖ, 8 ମାଇନସ୍ 3 ଗଲେ ମାଇନସ୍ 24 ହେବ, ମାଇନସ୍ 1 ମାଇନସ୍ 25। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇ କେତେ ହେବ? ୱାଇର କୋଏଫିସିଏଣ୍ଟ ବଦଳେଇବା। ତେଣୁ ୟାର 1 2 ରହିଲା ଏକ୍ସର, ୱାଇର 1 ମାଇନସ୍ 3 ବଦଳରେ ଲେଖିବା 8 ଆଉ 1। ଆଉ ମୂଲ୍ୟ କେତେ ହେବ ନା 1 into 1 minus 2 into 8, 1 ହେଲା 1 minus 16 is equal ହେଲା ମାଇନସ୍ 15। ସରିଗଲା। ତାହେଲେ delta x, delta y ପାଇଗଲେ। ତାହେଲେ ଖାଲି ଏକ୍ସ କେତେ ହେବ ନା x is equal to delta x by delta. Delta x ର ମୂଲ୍ୟ ହେଲା minus 25 by minus 5 is equal to only 5। Y ହେଲା delta y by delta. Delta y ର ମୂଲ୍ୟ ହେଲା minus 15 By minus 5 is equal to 3। ଅତଏବ x comma y 5 3 answer। ତେଣୁ ଏଇ ଯେଉଁଟା ଦେଇଥିଲା ଇକ୍ୱେସନ୍ ତମର ପ୍ରଥମଟା x plus y minus 8 is equal to 0, 2x minus 3y minus 1 is equal to 1 ପ୍ରତିକଳନ ପଦ୍ଧତି କରିବା ପାଇଁ ଦେଇଥିଲା। ତମକୁ ଯଦି କୌଣସି ପଦ୍ଧତି ନାଁ ମେନସନ୍ କରିନାହିଁ, ତେଣୁ ସେଇ ଅଙ୍କଟାକୁ ମଧ୍ୟ ଆମେ କ'ଣ କଲେ, x plus y is equal to 8, 2x minus 3y is equal to 1, ୟାକୁ କନଭର୍ଟ କରିଦେଲେ ଏଇ ଫର୍ମରେ, ତାପରେ କ୍ରାମର୍ସ ରୁଲ୍ ପକାଇଦେଲେ ଅତି ସହଜରେ ଅଙ୍କଟି ମଧ୍ୟ ପାଇପାରିଲେ। ତେଣୁ ପ୍ରତିକଳ୍ପନ ପଦ୍ଧତି ଯେଉଁ ଅଙ୍କ ଗୁଡ଼ିକ କରିଛ ତାକୁ ମଧ୍ୟ ତମେ ସବୁଯାକ କ୍ରାମର୍ସ ରୁଲ୍ରେ ମଧ୍ୟ କରିପାରିବ। ସେକେଣ୍ଡ ଆସିଲା ଆମର ଯେଉଁ ଅପସାରଣ ପଦ୍ଧତି ଗୋଟେ ଅଛି। କହିବା କଥା ହେଲା ଯେ ଯେଉଁ ମେଥଡ଼ରେ ଦଉନା କାହିଁକି, ତମ ଯଦି ପରୀକ୍ଷାରେ କୌଣସି ମେଥଡ଼ର ନାଁ ମେନସନ୍ କରିଛି ଏଇ ପଦ୍ଧତିରେ କର ଅଙ୍କଟିକୁ, ତାହେଲେ ତମେ ସେଇ ପଦ୍ଧତିରେ ଅଙ୍କଟି କରିବା ପାଇଁ ବାଧ୍ୟ। କିନ୍ତୁ ଯଦି ପରୀକ୍ଷାରେ ପଡ଼ିଲା ଖାଲି ସମାଧାନ କର, ଅଙ୍କଟିଏ ଦେଇଛି ଏବଂ ଲେଖିଦେଇଛି ସମାଧାନ କର, ତମକୁ ସେଠି କୌଣସି ପଦ୍ଧତିରେ ମେନସନ୍ କରାଗଲାନି, ତେଣୁ ତମଠୁ ଯେଉଁଟା ସବୁଠୁ ସହଜ ପଦ୍ଧତି ସେଇ ପଦ୍ଧତିରେ କରିବ। ତେଣୁ ସବୁଠୁ ସହଜ ପଦ୍ଧତି ହେଉଛି ଆଜି ପଦ୍ଧତି ବା କ୍ରାମର୍ସ ରୁଲ୍। ବର୍ତ୍ତମାନ ଦେଖିବ ଅପସାରଣ ପଦ୍ଧତିରୁ ଅଙ୍କ କରିବା। ଗୋଟେ ଅଛି 3x minus 5y minus 4 is equal to 0। ଆଉ ଗୋଟେ ଦେଇଛି 9x is equal to 2y minus 1। ଏଇ ଦୁଇଟା ଇକ୍ୱେସନ୍ ଦେଇଛି ଏବଂ ଆକୁ କହିଛି ଅପସାରଣ ପଦ୍ଧତି, x କୁ ଏଲିମିନେଟ୍ କର କି y କୁ ଏଲିମିନେଟ୍ କର ଦିଆଯାଇଥିଲା। ଆମେ କ'ଣ କରିବା, ଯଦି ଏଇ ଅଙ୍କଟି ଦିଆଗଲା ଆକୁ ମଧ୍ୟ ଆମେ କ୍ରାମର୍ସ ରୁଲ୍ ବ୍ୟବହାର କରିକି ମଧ୍ୟ ସହଜରେ କରିପାରିବା। କେମିତି କରିବା? ପ୍ରଥମ ସମୀକରଣକୁ ଲେଖିବା। କେମିତି ଲେଖିବା ନା 3x minus 5y is equal to 4। 3x minus 5y minus 4 is equal 0 ଅଛି, ତେଣୁ ମାଇନସ୍ 4 ସେପଟକୁ ନେଇଯାଅ। ବାଁ ପଟେ ଆମେ ଏକ୍ସ ୱାଇର ସହଗର ଏକ୍ସ ୱାଇର ଲେଖିବା, ଡାହାଣ ପଟକୁ କନଷ୍ଟାଣ୍ଟ ନେଇଯିବା, ହେଲେ ଆମର ଏ ପଦ୍ଧତି ଆପ୍ଲାଏ କରିବା ପାଇଁ ସହଜ ହେବ। ଦ୍ୱିତୀୟ ଇକ୍ୱେସନ୍ କ'ଣ ଅଛି? 9x is equal to 2y minus 1। ତେଣୁ ୱାଇଟା ଡାହାଣ ପଟେ ଅଛି, ଆମେ ବାଁ ପଟେ ନେଇ ଆସିବା। ତାହେଲେ ତାକୁ କ'ଣ ଲେଖିବା ନା 9x minus 2y is equal to minus 1, minus 1 ସିଆଡ଼େ ଥାଉ। ତାହେଲେ ବର୍ତ୍ତମାନ କ'ଣ ହେଲା ନା ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିଲା ଆମେ ତାକୁ ଏଇ ଫର୍ମରେ ରଖିଦେଲେ 3x minus 5y is equal to 4, 9x minus 2y is equal to minus 1। ତେଣୁ ବର୍ତ୍ତମାନ କ'ଣ କରିବା, ମାଟ୍ରିକ୍ସ ଇକ୍ୱେସନ୍ କ'ଣ ହେବ ନା 3 ମାଇନସ୍ 5 9 ମାଇନସ୍ 2, ଏ ହେଲା ଗୋଟେ ମାଟ୍ରିକ୍ସ is equal to 4 minus 1। ବର୍ତ୍ତମାନ କ'ଣ କରିବା, ଡିଟରମିନାଣ୍ଟ କାଢ଼ିବା, ସମାନ 3 ମାଇନସ୍ 5 9 ମାଇନସ୍ 2ର ଡିଟରମିନାଣ୍ଟ କେତେ? ଏଇଟା ପ୍ରାକ୍ଟିସ୍ ତମର ହେଇଯିବନି। 3 ଗୁଣନ ମାଇନସ୍ 2 ମାଇନସ୍ 9 ଗୁଣନ ମାଇନସ୍ 5। ଯେତେବେଳେ ମାଇନସ୍ ଲେଖିବ ସେତେବେଳେ ବନ୍ଧନଟିଏ ଦେବ। ତାହେଲେ 3 ଦୁଣେ 6 ହେଲା, ମାଇନସ୍ 6 ମାଇନସ୍ ପ୍ଲସ୍ 9 ପଞ୍ଚା 45, ପ୍ଲସ୍ 45 ମାଇନସ୍ 6, ତାହେଲେ ଏଠି କେତେ ହେବ? 39, ପ୍ଲସ୍ 39। ସେକେଣ୍ଡ ଆସିଲା କେତେ? Delta X. ଯେତେବେଳେ ଏକ୍ସ ଲେଖିଲ ତ ମନେ ପଡ଼ିଯିବ, ଏକ୍ସ ଲେଖିଲା ମାନେ ଏକ୍ସ କଲମର ତାକୁ ଚେଞ୍ଜ କରିବାକୁ ପଡ଼ିବ, ରିପ୍ଲେସ୍ କରିବାକୁ ପଡ଼ିବ। କ'ଣ ହେବ ନା 4 ମାଇନସ୍ 1 ମାଇନସ୍ 5 ମାଇନସ୍ 2। ୱାଇଟା ଚେଞ୍ଜ ହେବ ନାହିଁ, ୱାଇ ସେମିତି ରହିବ। ତାର ମୂଲ୍ୟ କାଢ଼ିବା। ତାର 4 into minus 2 minus minus 1 into minus 5 ସମାନ ମାଇନସ୍ 8 ମାଇନସ୍ ମାଇନସ୍ ମାଇନସ୍, ତିନିଟା ମାଇନସ୍ ହେଲେ ମାଇନସ୍ ହେବ, 5 କେ 5, 8 5 13, ମାଇନସ୍ 13। ତାପରେ ଆସିବ ଡେଲ୍ଟା ୱାଇ। ଯେତେବେଳେ ୱାଇ ଲେଖିଲ ତମର ମନେ ପଡ଼ିଯିବ ୱାଇଟା ବଦଳେଇବା, ୱାଇର ସହଗ ଯେଉଁଟା ଥିଲା, କିନ୍ତୁ କନଷ୍ଟାଣ୍ଟ କିଏ ରହିବ? ଏକ୍ସଟା ରହିବ। ତେଣୁ 3 9 ରହିଲା, ଏ 5 ଦୁଇଟା ବଦଳିଗଲା 4 ମାଇନସ୍ 1। ତାପରେ ତା ମୂଲ୍ୟ କାଢ଼ିବା, 3 ଗୁଣନ ମାଇନସ୍ 1 ମାଇନସ୍ 4 ଗୁଣନ 9, ମାଇନସ୍ 3 ମାଇନସ୍ 36 ମାଇନସ୍ 39, 39। ସରିଗଲା। ତାପରେ ଆସିବ x। X is equal to delta x by delta. Delta x ଆମର କେତେ ଆସିଲା? ମାଇନସ୍ 13। ସୋ ମାଇନସ୍ 13 ବାଇ 39, 13 3 39, ତେଣୁ ମାଇନସ୍ 1 ବାଇ 3। ସିମିଲାରଲି ୱାଇ କେତେ ଆସିବ ନା ୱାଇ ଆସିଲା delta y by delta. Delta y କେତେ ନା ଡେଲ୍ଟା ୱାଇ ନିଆହେଇଛି ମାଇନସ୍ 39, ତେଣୁ ମାଇନସ୍ 39 ବାଇ ଖାଲି 39 is equal to minus 1। ଅତଏବ ଏକ୍ସ କମା ୱାଇ ସମାନ ଏକ୍ସ ମୂଲ୍ୟ ହେଲା ମାଇନସ୍ 1 ବାଇ 3, ୱାଇର ମୂଲ୍ୟ ହେଲା 1। ଆନ୍ସର୍। ତେଣୁ ଗୋଟିଏ ମେଥଡ଼ ଭଲକରି ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଯେତେ ମେଥଡ଼ ଆଗରୁ ପଢ଼ିଥିଲ ସବୁ ଯାକଠୁ ସହଜ ହେଉଛି ଆଜିର ମେଥଡ଼, ଯାହାର ହେଉଛି କ୍ରାମର୍ସ ରୁଲ୍। ତେଣୁ ପିଲାମାନେ ଏଇ ମେଥଡ଼ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମର ବୋର୍ଡ଼ ପରେ ପ୍ରଥମ କୋଶ୍ଚିନ୍ଟି ପଡ଼ୁଛି ସମାଧାନ କର। ଏଇ ପଦ୍ଧତି ଯଦି ଆଜି ଅବଲମ୍ବନ କରିବ ତାହେଲେ 5ରୁ 5 ପାଇବ। ଏଥିରେ ଭୁଲ ହେବାର ତରିକା ବହୁତ କମ୍, ଏଥିରେ ଭୁଲ ହେବନି କେଉଁଠି। ଏମିତି ବାଟରେ ଯିଏ ଯାଉଛ ଯେ ଭୁଲ ହେଉଥିଲେ ତୁମେ ଠକିନି ଜାଣିଦେବ କେଉଁଠି ଭୁଲ ଅଟକା ହେଲା। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କଲେ ତୁମେ ଏ ଅଙ୍କଟିର ଉପାଦେୟତା ବୁଝିପାରିବ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆମର ବିଦ୍ୟାଦାନ କାର୍ଯ୍ୟକୁ ଏଇଠି ରଖିବା। ଧନ୍ୟବାଦ।